ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଫାଷ୍ଟ ଚାପ୍ଟର ସେଟ୍ ବିଷୟରେ ଆଲୋଚନା କରିବା। ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ପିଲାମାନେ, ଚାବି ନେଥା କହିଲେ କ'ଣ ଗୋଟିଏ ଚାବିକି ନେଇକି ଚାବି ନେଥା ଗଠିତ? ନା, ବହୁତ ଗୁଡ଼ାଏ ଚାବିକି ନେଇକି ଚାବି ନେଥା ଗଠିତ। ଠିକ୍ ସେମିତି ଛାତ୍ର ଦଳ କହିଲେ ଗୋଟିଏ ଛାତ୍ରକୁ ନେଇକି କ'ଣ ଛାତ୍ର ଦଳ ଗଠିତ? ନା, କେତେ ଗୁଡ଼ାଏ ଛାତ୍ରଙ୍କୁ ନେଇକି ଆମର ଛାତ୍ର ଦଳ ଗଠିତ। ଠିକ୍ ସେମିତି ଗୋରୁ ପୋଲ କହିଲେ ଗୋଟିଏ ଗୋରୁକୁ ନେଇକି ଗୋରୁ ପୋଲ ତିଆରି ହୁଏନି, ବହୁତ ଗୁଡ଼ାଏ ଗୋରୁଙ୍କୁ ମିଶେଇକି ଆମର ଗୋରୁ ପୋଲ ତିଆରି ହୁଏ। ସେମିତି ସେଟ୍ଟା କ'ଣ ନା, ସେଟ୍ ହେଉଛି କେତୋଟି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର। ତାକୁ ଆମେ ଟିକେ ସ୍ପଷ୍ଟ ଭାବେ କହିଦେବା। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଏକ ସେଟ୍ ଆମେ ପରିକଳ୍ପନା କରିପାରିବା ବା କରାଯାଏ। ଉଦାହରଣ ସ୍ୱରୂପ ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନଗୁଡ଼ିକ, ଇଂରାଜୀ ଭାଷାର ବର୍ଣ୍ଣମାଳା, ଗଣନ ସଂଖ୍ୟା ସମୂହ, ଯୁଗ୍ମ ସଂଖ୍ୟା 2, 4, 6, 8 ଡଟ୍ ଡଟ୍ ଏତିକିର ସମୂହ। ଏଇ ପାଞ୍ଚଟି ମୁଁ ଉଦାହରଣ ନେଇଛି। ଇଏ ହେଉଛି ଗୋଟେ ଗୋଟେ କ'ଣ ସେଟ୍। ଓଡ଼ିଶାର ଜିଲ୍ଲା ସମୂହ କହିଲେ ପିଲେ ଆମର କେଉଁ ଗୁଡ଼ାକ ଆସିବ ନା, ଆମର 30ଟି ଜିଲ୍ଲା ଅଛି। ପୁରୀ, କଟକ, ନୟାଗଡ଼, ବାଲେଶ୍ୱର। ସମସ୍ତେ ଜାଣିଛ 30ଟି ଜିଲ୍ଲାର ନାଁ, ମୁଁ କିନ୍ତୁ ଅଳ୍ପ ଲେଖିଦେଉଛି, ବୁଝିପାରିଲ? ସପ୍ତାହର ଦିନ ଗୁଡ଼ିକର ନାମ ସେମିତି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ବୁଝିପାରିଲ? ଇଂରାଜୀ ଭାଷାର ବର୍ଣ୍ଣମାଳା ସେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା ଏ, ବି, ସି, ଡି ଏମିତି କେଉଁ ପର୍ଯ୍ୟନ୍ତ? ଜେଡ଼୍ ପର୍ଯ୍ୟନ୍ତ। ଗଣନ ସଂଖ୍ୟା ସମୂହ ଆମେ ଗଣୁଛେ 1, 2, 3, 4 ଏମିତି ଆମେ ପୁରା ବହୁତ ଗୁଡ଼ାଏ ଗଣୁଛେ। ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ହେଲେ ଆମର 2, 4, 6, 8, 10 ଏମିତି ଯୁଗ୍ମ ସଂଖ୍ୟାମାନଙ୍କୁ ନେଇକି ଏ ସେଟ୍ଟି ଗଠିତ। ଏଇଟା ଓଡ଼ିଶାର ଜିଲ୍ଲା ସମୂହ ଗୋଟେ ସେଟ୍। ମୁଁ ଜିଲ୍ଲାମାନଙ୍କର ନାଁ ଲେଖିଦେଇଛି। ଦେଖ, ଏ ପୁରୀ, କଟକ, ନୟାଗଡ଼, ବାଲେଶ୍ୱର ଇଏ ଗୋଟେ ସେଟ୍ର କ'ଣ ଉପାଦାନ। କେତେ ଗୁଡ଼ିଏ ଉପାଦାନର ସମାହାରରେ ଆମର ଗୋଟେ ସେଟ୍ ଗଠିତ ହେଲା, ବୁଝିପାରିଲ? ସେମିତି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଇଏ ମଧ୍ୟ ଗୋଟେ ଗୋଟେ ଉପାଦାନ। ସେମିତି A, B, C, D, E, F, Z ପର୍ଯ୍ୟନ୍ତ ଇଏ ମଧ୍ୟ ଗୋଟେ ଗୋଟେ ଉପାଦାନ। ସେମିତି ଗଣନ ସଂଖ୍ୟା ସମୂହ ସେଟ୍ର 1, 2, 3, 4, 5 6 ଇଏ ବି ଗୋଟେ ଗୋଟେ କ'ଣ ଉପାଦାନ। ଯୁଗ୍ମ ସଂଖ୍ୟା ସେଟ୍ର ମଧ୍ୟ ଇଏ ହେଉଛି 2, 4, 6, 8, 10, 12, 14 ଇଏ ମଧ୍ୟ ଗୋଟେ ଗୋଟେ କ'ଣ ଉପାଦାନ। ଏବେ ଆମେ ଉପାଦାନ କାହାକୁ କୁହାଯାଏ ଡେଫିନେସନ୍ ଲେଖିବା। ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ କୁହାଯାଏ। ମୁଁ ଉଦାହରଣ ପୁରା କହିଦେଇଛି। ଓଡ଼ିଶାର ଜିଲ୍ଲା ସମୂହ ଯଦି ଗୋଟେ ସେଟ୍ ହେଲା, ତାର ଉପାଦାନ ପୁରୀ, କଟକ, ନୟାଗଡ଼, ବାଲେଶ୍ୱର ଏଗୁଡ଼ାକ। ସେମିତି ସପ୍ତାହର ଦିନ ଗୁଡ଼ିକ ଯଦି ଗୋଟେ ସେଟ୍ ହେଲା, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଇଏ ହେଲା ତାର ଉପାଦାନ। ଏ କେତେ ଗୁଡ଼ାଏ ଉପାଦାନକୁ ନେଇକି ଆମର ଗୋଟେ ଗୋଟେ ସେଟ୍ ଗଠିତ ହେଉଛି, ବୁଝିପାରିଲ? ଏବେ ଜାଣିବା ଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? କିଏ ନା ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଉପାଦାନ ଗଣନାକୁ ଭିତ୍ତି କରି ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୁଝିପାରିଲ? ସେ କହିଲା ଉପାଦାନ ଗଣନାକୁ ଭିତ୍ତି କରି ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ସସୀମ ସେଟ୍, ଯାହାକୁ ଆମେ ଇଂରାଜୀରେ କହୁଛୁ ଫାଇନାଇଟ୍ ସେଟ୍। ଆଉ ଗୋଟେ ହେଲା ଅସୀମ ସେଟ୍, ଯାହାକୁ ଇଂରାଜୀରେ ଆମେ କହୁଛୁ ଇନଫାନାଇଟ୍ ସେଟ୍। ଏବେ ଜାଣିବା ସସୀମ ସେଟ୍ କ'ଣ। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍କୁ ଆମେ ସସୀମ ସେଟ୍ କହିବା।
ମୁଁ ଉଦାହରଣ ନେଉଛି, ଭଲ ଭାବେ ବୁଝିପାରିବ। ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକ, ଇଏ ଗୋଟେ ସେଟ୍ ମନେକର ମୁଁ ନେଲି। ଆଉ ଗୋଟେ ମନେକର ନେଉଛି ଇଂରାଜୀ ଭାଷାର ବର୍ଣ୍ଣମାଳା। ଏହା ତ ଦେଖ, ସପ୍ତାହର ଦିନ ଗୁଡ଼ିକର ଯଦି ଆମେ ଗୋଟେ ସେଟ୍ ତିଆରି କରିବା, ତାହେଲେ ଆମର ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଆମେ ଲେଖିଲେ। ଯେତେବେଳେ ଆମେ ଉପାଦାନ ପିଲେ ଲେଖିବାନି, ସେତେବେଳେ ଉପାଦାନ ଗୁଡ଼ିକ ଲେଖିଦେବା, ତା ମଝିରେ କମା ଦେଇକି ଲେଖିବା। ବୁଝିପାରିଲ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଲେଖିଦେଲି। ସେ କହିଲା, ଯଦି କୌଣସି ସେଟ୍ର ସପ୍ତାହର ଦିନ ଗୁଡ଼ିକ ଏ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ, ଉପାଦାନ ଗୁଡ଼ିକ ଏଗୁଡ଼ାକ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏ ଗୋଟେ ଗୋଟେ କ'ଣ ଉପାଦାନ। ଏଗୁଡ଼ାକୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତ ଘଟୁଛି ନା ନାହିଁ? ଆମେ ଏଇଠୁ ଗଣିଲେ ଏଇଠି ସାରିଦେଲେ ବା ଶେଷ ହେଇଗଲା। ତାହେଲେ ଏଇଟା ହେଇଯିବ ସସୀମ ସେଟ୍। ଆଉ ଗୋଟେ ଉଦାହରଣ ନେଇଛି, ଇଂରାଜୀ ଭାଷାର ବର୍ଣ୍ଣମାଳା। ଦେଖ, ଆମେ ଜାଣିଛେ 26ଟି ବର୍ଣ୍ଣମାଳା ଆମର ଅଛି, A B C D E F G H I J K L M N O P Q R S T U V W X Y Z, 26ଟି। ତାହେଲେ ଆମେ ଗଣିଲେ ଏଇ ଉପାଦାନ ଗୁଡ଼ିକ ଶେଷ ହେଉଛି ନା ନାହିଁ? ସରିଯାଉଛି। ତେଣୁ ଏଇଟା ହେଉଛି ଗୋଟେ ସସୀମ ସେଟ୍। ଆଉ ଥରେ କହୁଛି, ଟିକେ ମନେ ରଖିଦିଅ, ଗୋଟେ ସେଟ୍ର ଉପାଦାନ ଗୁଡ଼ିକ ଆମେ ଲେଖିଲା ବେଳେ ତା ମଝିରେ ଆମେ କମା ଦେଇକି କ୍ରମାନ୍ୱୟରେ ଲେଖୁଛେ। ବୁଝିପାରିଲ? ଆକୁ ଗଣିଲେ ଯେହେତୁ ଶେଷ ହେଇଯାଉଛି, ତେଣୁ ଏଇଟା ହେଇଯିବ ଗୋଟେ ସସୀମ ସେଟ୍। ଏବେ ଦେଖିବା ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ବା ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହାକୁ ଅସୀମ ସେଟ୍ କୁହାଯାଏ। ଉଦାହରଣ ମୁଁ ନେଉଛି, ତୁମେ ଭଲ ଭାବେ ବୁଝିପାରିବ। ସମସ୍ତ ଗଣନ ସଂଖ୍ୟାମାନଙ୍କର ଗୋଟେ ସେଟ୍। ମନେ ରଖ, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ ସାଧାରଣତଃ ଏନ୍ ବୋଲି ଧରୁ, ମାନେ ଏନ୍ ତାର ଯେଉଁ ସର୍ଟରେ ଆମେ କହୁ, ଏନ୍ଟା ହେଉଛି ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ଆମେ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ କରିକି 1, 2, 3 ନ ଲେଖିକି ସମସ୍ତ ଗଣନ ସଂଖ୍ୟାର ସେଟ୍ ଯେହେତୁ ଏନ୍, ଏନ୍ is equal to ଆମେ ଲେଖିଦେବା। ପିଲେ ଦେଖ, ଯେତେବେଳେ ଗୋଟେ ସେଟ୍ଟା ଆମେ ତିଆରି କରିବା, ସେତେବେଳେ ଦୁଇଟା କୁଟିଳ ବନ୍ଧନୀ ଭିତରେ ସେ ସେଟ୍ଟା ହିଁ କରିବା, ତା ଉପାଦାନ ଗୁଡ଼ିକ ସେ ଭିତରେ ହିଁ ଲେଖିବା। ଗଣନ ସଂଖ୍ୟା କିଏ ଆସିବ ନା 1, 2, 3, 4, 5, ଏମିତି ଗୁଡ଼ାଏ, ମାନେ କହିହେବ କି କେଉଁଠି ଶେଷ? ଆମେ ଜାଣିଛେ, ଆମେ ଗଣୁଛେ ଏକଠୁ, ଏକଠୁ ଗଣୁଛେ, କିନ୍ତୁ କେଉଁଠି ଶେଷ ହେଉଛି କି ନିର୍ଦ୍ଦିଷ୍ଟ ଭାବରେ କହିପାରିବ? କହିପାରିବ ନାହିଁ। ଆର ଗଣିଲା ବେଳେ ଗଣନ ପ୍ରକ୍ରିୟାର ପରିସମାପ୍ତି ବା ଶେଷ ଘଟୁନାହିଁ। ତେଣୁ ଏଇଟା ହେଇଯିବ ଗୋଟେ ଅସୀମ ସେଟ୍। ବୁଝିପାରିଲ? ଏବେ ଆମେ ସେଟ୍ର ଲେଖନ ବା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ। ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଆମେ ଅବଲମ୍ବନ କରୁ। ସେଗୁଡ଼ାକ କ'ଣ ମୁଁ ଲେଖୁଛି ଦେଖ। ଫାଷ୍ଟ ଲେଖିଦେବା, ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଆମେ ଅବଲମ୍ବନ କରୁଛେ। ସେ ଦୁଇ ପ୍ରକାର କ'ଣ ନା, ଫାଷ୍ଟ ଲେଖିଦେଉଛି ସେଟ୍ର ଲେଖନ। ଗୋଟେ ହେଲା ତାଲିକା ପଦ୍ଧତି, ତାର ଅନ୍ୟ ନାମ ମଧ୍ୟ ଆମେ କହିପାରିବା ସାରଣୀ ପଦ୍ଧତି, ଯାହାକୁ ଆମେ ଇଂଲିଶରେ କହୁ ଟାବୁଲାର ଅର୍ ରୋଷ୍ଟର ମେଥଡ଼। ତାପରେ ସେକେଣ୍ଡ ପଦ୍ଧତି ହେଲା ସୂତ୍ର ପଦ୍ଧତି, ବା ତାକୁ ଆମେ ଆଉ କ'ଣ କହିପାରିବା? ସେଟ୍ ଗଠନକାରୀ ପଦ୍ଧତି। ଇଂଲିଶରେ କ'ଣ କହିପାରିବା? Formula or set builder method. ଏବେ ଆମେ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି କ'ଣ ସେ ବିଷୟରେ ଆଲୋଚନା କରିବା। ଯେଉଁ ପଦ୍ଧତିରେ ପ୍ରତ୍ୟେକ ସେଟ୍ର ଉପାଦାନମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ ଓ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ଦିଆଯାଏ, ସେ ପଦ୍ଧତିକୁ ଆମେ ତାଲିକା ପଦ୍ଧତି ପିଲେ ଆମେ କହିବା। ମୁଁ ଉଦାହରଣ ନେଇକି ତୁମମାନଙ୍କୁ ଭଲ ଭାବେ ବୁଝେଇ ଦେଉଛି। ସେ କହିଲା, ଯଦି ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇକି ଗଠିତ, ଲେଖିଦେଉଛି, ଯଦି ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତେବେ ଆକୁ ଆମେ କେମିତି ତାଲିକା ପଦ୍ଧତିରେ ଲେଖିବା? ମୁଁ କହିଲି, ଯେଉଁ ପଦ୍ଧତିରେ ପ୍ରତ୍ୟେକ ସେଟ୍ର ଉପାଦାନମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ତାହେଲେ ଏଠି ଆମର ଗୋଟେ ସେଟ୍ ଆସିଲା, କିଏ ନା ଏ। ଏ କ'ଣ ନା ଏ ସେଟ୍ଟି ସପ୍ତାହର ବାରମାନଙ୍କୁ ନେଇକି ଗଠିତ। ତାହେଲେ ତାର ଆମେ ଫାଷ୍ଟ ଏକ ଯୋଡ଼ା କୁଟିଳ ବନ୍ଧନୀ, ଏଇଟାକୁ ଆମେ କୁଟିଳ ବନ୍ଧନୀ ବୋଲି କହିବା। ଏଇ ବନ୍ଧନୀଟାକୁ କୁଟିଳ ବନ୍ଧନୀ। ଆମେ ଏବେ କ'ଣ କଲେ? କୁଟିଳ ବନ୍ଧନୀ ଦେଇଦେଲେ। ସେ କହୁଛି ଏ ସେଟ୍ଟି ସପ୍ତାହର ବାରମାନଙ୍କୁ ନେଇକି ଗଠିତ ନା, କୁଟିଳ ବନ୍ଧନୀ ମଧ୍ୟରେ, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଆମେ ସେଗୁଡ଼ାକ ଲେଖିଦେବା। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ପିଲାମାନେ, ମୁଁ ସାତଟି ଯାକ ବାର ଗୁଡ଼ିକର ନାଁ ଲେଖିଦେଲି, କୁଟିଳ ବନ୍ଧନୀ ଭିତରେ ଲେଖିଛି। ସେ କହୁଛି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ ଓ ପ୍ରତ୍ୟେକ ଉପାଦାନ। ଦେଖ, ମୁଁ ପ୍ରଥମରୁ କହିଥିଲି ଉଦାହରଣରେ, ଏ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଇଏ ଏ ସେଟ୍ର ଗୋଟେ ଗୋଟେ କ'ଣ ଉପାଦାନ। ଏଇ ଉପାଦାନ ଯେତେବେଳେ ଆମେ ଲେଖିବା, ଏଇ ଉପାଦାନ ମଝିରେ ଆମେ କ'ଣ କରିବା? କମା ବ୍ୟବହାର କରିକି ଲେଖିବା। ବୁଝିପାରିଲ? ଏମିତି ଯେଉଁ ଆମେ ଲେଖିଲେନି, ଏଇ ପଦ୍ଧତିଟାକୁ ଆମେ କହିବା ତାଲିକା ପଦ୍ଧତି। ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେଉଛି, ଦେଖିବା। ତା ପୂର୍ବରୁ, ସେ ଉଦାହରଣ ନେବା ପୂର୍ବରୁ ମୁଁ କହିଦେଉଛି ପିଲେ, ଜେଡ଼ଟା ଆମର ସାଧାରଣତଃ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଏନ୍ଟା ଗୋଟେ କ'ଣ ନା ଏନ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍। ଗୋଟେ ସେଟ୍ ବନେଇବା, ମନେକର ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ମୁଁ ଗୋଟେ ଉଦାହରଣ ନେଲି, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ମାନେ ଜେଡ଼୍ ହେଇଯିବ is equal two ପୂର୍ଣ୍ଣ ସଂଖ୍ୟା। ପିଲେ, ତୁମେମାନେ ଜାଣିଛ, ଜିରୋ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତାହେଲେ ଶୂନ ଲେଖିଦେଲି। ଦେଖ, ମୁଁ ଏଇଟା ପ୍ଲସ୍ ଅର୍ ମାଇନସ୍ 1 ଲେଖିଲି, ପ୍ଲସ୍ ଅର୍ ମାଇନସ୍ 2, 3 ଏମିତି ଲେଖିଦେଲି। ଏ ତ ବହୁତ ଗୁଡ଼ାଏ ହେବ ନା, ତେଣୁ ମୁଁ ଡଟ୍ ଡଟ୍ ଦେଇଦେଲି। ଆଉ ମଝିରେ ଆମେ କମା ଦେବା। ମୁଁ କହିଥିଲି ଟିକେ ପୂର୍ବରୁ, ତାଲିକା ପଦ୍ଧତିରେ ଆମେ ଲେଖୁଛେ। ତାହେଲେ ଆମର ଜେଡ଼୍ ହେଇଗଲା 0, plus or minus 1, plus or minus 2, 3 ଏମିତି ଲେଖିଲେ। ତାମାନେ ଏଇଟା ପ୍ଲସ୍ 1କୁ ବୁଝେଇବ, ମାଇନସ୍ 1କୁ ମଧ୍ୟ ବୁଝେଇବ। ଏଇଟା ମଧ୍ୟ ପ୍ଲସ୍ 2କୁ ବୁଝେଇବ, ମାଇନସ୍ 2କୁ ବୁଝେଇବ। ଏଇଟା ପ୍ଲସ୍ 3କି ବୁଝେଇବ, ମାଇନସ୍ 3କି ବୁଝେଇବ। ଏମିତି ଆମେ ଆର ଶେଷ ନାହିଁ, ପୁରା ବହୁତ ଗୁଡ଼ାଏ ଅଛି, ତେଣୁ ମୁଁ ଡଟ୍ ଡଟ୍ ଦେଇଦେଲି। ଏଇଟା ପିଲେ ଆମର ଗୋଟେ ତାଲିକା ପଦ୍ଧତିରେ ଆମେ ଲେଖିଦେଲି। ସରି, ଏଇଟା କୁଟିଳ ବନ୍ଧନୀଟା। ବୁଝିପାରିଲ? ଏଇଟା ଆମର ଅସୀମ ସେଟ୍ ଆସିବ, କାରଣ ଆର ଆମେ ଗଣିଲା ବେଳେ ବା ଆର ଶେଷ ନାହିଁ। ଏଇଠୁ ଆରମ୍ଭ ହେଉଛି ଆମେ କହିଦେବା, କିନ୍ତୁ ଆର ଶେଷ କେଉଁଠି ଆମେ କହିପାରିବା ନାହିଁ। ତେଣୁ ଏଇଟା ଆମର ହେଇଯିବ ଗୋଟେ କ'ଣ? ଅସୀମ ସେଟ୍ ବା ଏଇଟା ଗୋଟେ ତାଲିକା ପଦ୍ଧତି ବୋଲି ମଧ୍ୟ ଆମେ କହିପାରିବା। ତାଲିକା ପଦ୍ଧତି ଏଇଟା। ତାପରେ ଆଉ ଗୋଟେ ଉଦାହରଣ ନେଉଛି। ଏନ୍ ଗଣନ ସଂଖ୍ୟାମାନଙ୍କର ସେଟ୍ କହିଥିଲି। ସମସ୍ତ ଗଣନ ସଂଖ୍ୟାମାନଙ୍କୁ ନେଇକି ଆମେ ଗୋଟେ ସେଟ୍ ତିଆରି କରିବା। ଏନ୍ is equal two କେତେ ହେଇଯିବ? କୁଟିଳ ବନ୍ଧନୀ ମଧ୍ୟରେ ଆମେ ରଖିଦେବା ନା। ଦେଖ, 1, 2, 3, 4 ଏମିତି ତାର ଉପାଦାନ ଗୁଡ଼ାକ ଲେଖିଦେଲେ। ବହୁତ ଗୁଡ଼ାଏ ଆସୁଛି, ତେଣୁ ମୁଁ ଡଟ୍ ଡଟ୍ ଦେଇକି ଛାଡ଼ିଦେଲି। ତାହେଲେ ଏଇଟା ଗୋଟେ ହେଇଯିବ ଆମର ଗୋଟେ କ'ଣ? ତାଲିକା ପଦ୍ଧତି। ମୁଁ ଏଇଟା ଗୋଟେ ତାଲିକା ପଦ୍ଧତିରେ ଲେଖିଦେଲି। ବୁଝିପାରିଲ? ତାଲିକା ପଦ୍ଧତିର ଦୁଇଟି ନିୟମ ଅଛି। ସେ ଦୁଇଟା ନିୟମ ବିଷୟରେ ଆମେ ଜାଣିନେବା। ଫାର୍ଷ୍ଟ ନିୟମ କହିଲା, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରୁହେ।
ଉଦାହରଣ ସ୍ୱରୂପ ଯଦି ମୁଁ ଏ, ବି, ସି ତିନିଟା ଉପାଦାନ ନେଲି, ତାକୁ ଯଦି ମୁଁ ବି ଏ ସି ଲେଖିଲି, ପୁଣି ଓଲଟେଇକି ଲେଖିଲି ସି ଏ ବି, ପୁଣି ଏ ସି ବି। ଦେଖ, ମୁଁ ଆଉ ଥରେ କହିଦେଉଛି। ଏ ବି ସି ମୁଁ ତିନିଟା ଉପାଦାନକୁ ନେଇକି ଗୋଟେ ସେଟ୍ଟେ ତିଆରି କଲି। ଏ ବି ସିଟାକୁ ଓଲଟେଇ ଦେଲି, ବି ଏ ସି କରିକି ଗୋଟେ ସେଟ୍ଟେ ତିଆରି କଲି। ଏଇଟା ସି ଏ ବି କଲି, ଏଟାକୁ ଏ ସି ବି କଲି। ଦେଖ, ସେଇ ଏ ବି ସି ଏକୁ ଓଲଟା ପଲଟା ହେଲେ ମଧ୍ୟ ସେଇ ଏ ବି ସି, ଏଇଟା ମଧ୍ୟ ସେଇ ଏ ବି ସି, ଏଇଟା ମଧ୍ୟ ସେଇ ଏ ବି ସିକୁ ହିଁ, ସେଇ ସେମ୍ ଉପାଦାନକୁ ନେଇକି ଏ ସେଟ୍ ଗୁଡ଼ିକ ଗଠିତ। ତେଣୁ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଆମେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହିବ। ମାନେ ଏ ସେଟ୍ଟି ଯାହା, ଏ ସେଟ୍ଟି ସେୟା, ଏ ସେଟ୍ଟି ମଧ୍ୟ ସେୟା, ଏ ସେଟ୍ଟି ମଧ୍ୟ ସେୟା। ମାନେ ସବୁତିକ ସେଟ୍ ଆମର ସମାନ। ଏବେ ଆମେ ଦ୍ୱିତୀୟ ନିୟମକୁ ଯିବା। ଦ୍ୱିତୀୟ ନିୟମଟି ଦେଲା, ସେଟ୍ର ଉପାଦାନମାନଙ୍କୁ ଲେଖିବା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଏ, ତେବେ ସେଇ ଉପାଦାନ ଗୁଡ଼ିକୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ମନେକର ମୁଁ ଗୋଟେ ସେଟ୍ ନେଇଗଲି, 1, 2, 2 ଏମିତି ଲେଖିଦେଲି, 3, 4, 5, 5। ଏଠି ଦେଖ, ଆକୁ ବାରମ୍ବାର 2 ଆସୁଛି, ବାରମ୍ବାର 5 ଆସୁଛି। ତାହେଲେ ସେ କହୁଛି, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଥାଏ, ତେବେ ସେ ଉପାଦାନ ଗୁଡ଼ିକୁ ସେଟ୍ରେ ଥରେ ମାତ୍ର ଲେଖାଯାଏ। ମାନେ କେମିତି ଲେଖିବା ନା 1, 2, 3, 4, 5, ଏମିତି ହିଁ ସେଟ୍ଟି ଲେଖିବା, ବାରମ୍ବାର ଲେଖିବା ଆବଶ୍ୟକ ନାହିଁ। ବୁଝିପାରିଲ? ସେଟ୍ରେ ଆମେ ଉପାଦାନମାନଙ୍କୁ ଥରେ ମାତ୍ର ଲେଖିବା। ଏବେ ଆମେ ସୂତ୍ର ପଦ୍ଧତି ବିଷୟରେ ଜାଣିବା। ଯେଉଁ ପଦ୍ଧତିରେ ସେଟ୍ର ଉପାଦାନମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ସେଟ୍ଟି ଲେଖାଯାଏ, ତାହାକୁ ସୂତ୍ର ପଦ୍ଧତି କୁହାଯାଏ। ମୁଁ କିଛି ଉଦାହରଣ ନେଉଛି, ତୁମେମାନେ ବୁଝିପାରିବ ସାଧାରଣ ଧର୍ମ କ'ଣ। ସେ ସାଧାରଣ ଧର୍ମକୁ ନେଇ ଯେଉଁ ସେଟ୍ଟି ଗଠିତ ହେଲା, ସେଇଟା ଗୋଟେ ସୂତ୍ର ପଦ୍ଧତି ସେଟ୍ ବୋଲି। ମନେକର ମୁଁ ଉଦାହରଣ ନେଉଛି, ସମସ୍ତ ଗଣନ ସଂଖ୍ୟା ମୁଁ ନେଲି। ଫାଷ୍ଟ ଦେଖ, ଆମେ ଆକୁ ତାଲିକା ପଦ୍ଧତିରେ କେମିତି ଲେଖୁଥିଲେ? ଏନ୍ is equal to ଲେଖୁଥିଲେ 1, 2, 3, 4, 5। ସବୁ ସମସ୍ତ ଗଣନ ସଂଖ୍ୟା ଯେହେତୁ ଆମେ ଲେଖିପାରିବାନି, ଡଟ୍ ଡଟ୍ ଦେଇକି ଆମେ ଛାଡ଼ି ଦେଉଥିଲେ। ଏଇଟା କେଉଁ ପଦ୍ଧତିରେ କରୁଥିଲେ? ତାଲିକା ପଦ୍ଧତିରେ। ଏବେ ଆମେ ସୂତ୍ର ପଦ୍ଧତିରେ କେମିତି କରିବା ଦେଖ। N is equal to x such that x ଏକ ଗଣନ ସଂଖ୍ୟା, ଏମିତି ଲେଖିପାରିବା। ନହେଲେ ଆଉ କେମିତି ଲେଖିପାରିବା? ଏକ୍ସ ଦୁଇଟା ବିନ୍ଦୁ ଯେଉଁ ଡଟ୍ ଡଟ୍, ତାକୁ ମଧ୍ୟ ସଚ୍ that ପଢ଼ାଯାଏ, ଏକ ଗଣନ ସଂଖ୍ୟା ହେଲା। ଦେଖ, ଏଇ ଯେଉଁ ଗାର ରହୁଛି ଏଇଟା, କିମ୍ବା ମୁଁ ଯଦି ଦୁଇଟା ଡଟ୍ ବିନ୍ଦୁ ନେଲି, ତାକୁ ଆମେ କ'ଣ କହିବା ନା ସଚ୍ that. ତାକୁ ଓଡ଼ିଆରେ କ'ଣ କୁହାଯାଏ? ଯେପରିକି। ବୁଝିପାରିଲ? ତାହେଲେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏଇଟା ଯାହା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏଇ ଦୁଇଟା ଏଇ ପୁରା ସେମ୍। ଏଇଟା ଯାହା ଏଇଟା ପୁରା ଦୁଇଟା ଯାକ ପୁରା ସେମ୍। ଦେଖ, ଏଇଟା ଆମେ ଲେଖୁଛେ ସୂତ୍ର ପଦ୍ଧତିରେ। ବୁଝିପାରିଲ? ଆମେ ଯେତେବେଳେ ତାଲିକା ପଦ୍ଧତିରେ ଏମିତି ଲେଖିଲେ, ଏଇ ଯେଉଁ ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, ଡଟ୍ ଡଟ୍ ଦେଇଦେଲେ, କାରଣ ଆମେ ଟୋଟାଲ ଉପରେ ତାର ଶେଷ କେଉଁଠି ଆମେ ଜାଣିନେ ନା, ତେଣୁ ଡଟ୍ ଡଟ୍ ଦେଇଦେଲେ। ଏମିତିକା ନ ଲେଖିକି ଏଇଟା କେଉଁ ଧର୍ମକୁ, ସାଧାରଣ ଧର୍ମଟାର କ'ଣ ବୁଝେଇଲା ନା ଏହା ଏକ ଗଣନ ସଂଖ୍ୟା। ତେଣୁ ମୁଁ ଡାଇରେକ୍ଟ ଲେଖିଦେଲି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ବୁଝିପାରିଲ ତାର ସାଧାରଣ ଧର୍ମଟା କ'ଣ ନା ଏଇଟା ଗୋଟେ ସାଧାରଣ ଧର୍ମକୁ ବୁଝାଉଛି। ତେଣୁ ଆମେ ଡାଇରେକ୍ଟ ଲେଖିଦେଲେ ଏକ ଗଣନ ସଂଖ୍ୟା, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ମୁଁ ଆଉ ଗୋଟେ ନେଉଛି, ଭଲ ଭାବେ ବୁଝିପାରିବ। ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟେ ସେଟ୍ ନେଉଛି ମନେକର ହେଲା। ତାହେଲେ ମୁଁ ନେଇଗଲି ଜେଡ୍। ପ୍ରଥମେ ଆମେ ତାଲିକା ପଦ୍ଧତିଟା ତାର ତିଆରି କରିଦେବା, ତାପରେ ସୂତ୍ର ପଦ୍ଧତିକି ଯିବା। ଆମେ ଲେଖୁଛେ କ'ଣ? ମୁଁ କହିଥିଲି ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ ବା ପୂର୍ଣ୍ଣ ସଂଖ୍ୟା ବୋଲି ଆମେ କହିବା। ବୁଝିପାରିଲ? ମୁଁ ଲେଖିଦେଲି ତାଲିକା ପଦ୍ଧତିରେ ପିଲେ ମୁଁ ଲେଖିଦେଲି ଫାଷ୍ଟ କ'ଣ ନା z is equal to 0 plus or minus 1 plus or minus 2 plus or minus 3। ଯେହେତୁ ଅସଂଖ୍ୟ ଏଇଟା ଅଛି, ତେଣୁ ମୁଁ ଡଟ୍ ଡଟ୍ ଦେଇଦେଲି। ଆକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ବୁଝିଗଲ କି? ତାକୁ ପୁରା ସର୍ଟରେ ପୁରା ଲେଖିଦେଲେ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, କାରଣ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ବୁଝାଉଛି ବା ପୂର୍ଣ୍ଣ ସଂଖ୍ୟା, ତେଣୁ ମୁଁ ଡାଇରେକ୍ଟ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ବୋଲି ଲେଖିଦେଲି। ଆଉ କେତେଟା ଉଦାହରଣ ନେଉଛି, ତୁମେ ଭଲ ଭାବେ ବୁଝିପାରିବ। ମୁଁ ଗୋଟେ ତାଲିକା ପଦ୍ଧତିରେ ନେଉଛି। ଦେଖ, ଏ ଗୋଟେ ସେଟ୍ ମନେକର, ଉପାଦାନ 1, 2, 3, 4, 5, 6, ଏଇ ଉପାଦାନ ଗୁଡ଼ିକୁ ନେଇକି ଗଠିତ। ଏଇଟା ଆମେ ଜାଣିଛେ, ଏଇଟା ଗୋଟେ ତାଲିକା ପଦ୍ଧତି। ଆକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଦେଖ, ଲେଖିଦେବା x such that x belongs to N, x less than 7। ବୁଝିପାରିଲ? ଏଇ ଯେଉଁ ଚିହ୍ନଟା ଆସିଲା ପିଲେ, ଆମେ ଜାଣିଛେ ଏନ୍ ଗୋଟେ ଗଣନ ସଂଖ୍ୟା, 1, 2, 3, 4, 5, 6 ଗୋଟେ ଗଣନ ସଂଖ୍ୟା। ତେଣୁ x such that x belongs to, ମୁଁ ଡାଇରେକ୍ଟ ଏଇଟା ଗୋଟେ ଗଣନ ସଂଖ୍ୟା ନ ଲେଖିକି, ଆମେ 6 ପର୍ଯ୍ୟନ୍ତ ଯାଇଛେ ନା, ଆହୁରି ଅଛି 7, 8, 9, 10, ଏମିତି ଅସଂଖ୍ୟଟି ଅଛି। ଆମେ 1ରୁ 6 ଯାଏଁ ନେଇଛେ। ତେଣୁ ଏଇଟା ଗୋଟେ, ଯେହେତୁ ଏଗୁଡ଼ାକ ଗୋଟେ ଗୋଟେ ଗଣନ ସଂଖ୍ୟା, ତେଣୁ ବିଲଙ୍ଗସ୍ ଟୁ ଏନ୍ ଲେଖିଦେଲି। ଏଇ ଏକ୍ସଟା କାହାଠୁ ସାନ ରହୁଛି ନା 7ଠୁ ସାନ ରହୁଛି। ଏ ଯେଉଁ 1, 2, 3, 4, 5, 6, ପ୍ରତ୍ୟେକ ଏଇ ଯେଉଁ ଗଣନ ସଂଖ୍ୟା ଗୁଡ଼ାକ 7ଠୁ ସାନ ରହୁଛି ନା ନାହିଁ? ତେଣୁ ମୁଁ ଲେଖିଦେଲି ଏକ୍ସ ଲେସ୍ ଦ୍ୟାନ୍ 7। ବୁଝିପାରିଲ? ଏଇ ଯେଉଁ ଚିହ୍ନଟା ପିଲେ, ଏଇ ଚିହ୍ନଟାକୁ ଆମେ କି ଚିହ୍ନ ବୋଲି କହିବା ନା ବିଲଙ୍ଗସ୍ ଟୁ ଚିହ୍ନ। କ'ଣ? Belongs to. ଦେଖ ପିଲେ, ଏଇଟା ସେମିତି ଯଦି ଆମେ ଏମିତି, ଏଇଟା ହେଇଯିବ does not belong to, does not belong to। ଦେଖ, ଏ ଯେଉଁ ବିଲଙ୍ଗସ୍ ଟୁ ଚିହ୍ନଟା ଆମେ କେଉଁଠି ଦେବା, ମୁଁ ତୁମକୁ କହୁଛି, ବୁଝିଗଲେ ତୁମେ ଏଇଟାକୁ ଭଲ ଭାବେ ବୁଝିପାରିବ। ଦେଖ, ବିଲଙ୍ଗସ୍ ଟୁ କ'ଣ, ଡଜ୍ not belongs to କ'ଣ, ମୁଁ ଭଲ ଭାବେ ବୁଝେଇ ଦେଉଛି। ବିଲଙ୍ଗସ୍ ଟୁଟା ଉପାଦାନ ଆଉ ସେଟ୍ ମଝିରେ ଦିଆଯିବ, କିନ୍ତୁ ଏଇ ଉପାଦାନଟି ଯଦି ଏ ସେଟ୍ର ଉପାଦାନ ହେଇଥିବ, ତାହେଲେ ସେଠି ବିଲଙ୍ଗସ୍ ଟୁ ଦେବା। ଯଦି ଉପାଦାନଟି ସେଟ୍ର ଉପାଦାନ ହେଇନଥିବ, ତାହେଲେ ଆମେ ବିଲଙ୍ଗସ୍ ଟୁ ଦେବା ନାହିଁ। ମୁଁ ନେଉଛି ଉଦାହରଣ ଦେଖ, କିନ୍ତୁ ଏତିକି ମନେ ରଖ, ଉପାଦାନ ଆଉ ସେଟ୍ ମଝିରେ ହିଁ କେବଳ ବିଲଙ୍ଗସ୍ ଟୁ ଦିଆଯିବ। ବୁଝିପାରିଲ? ମନେକର ମୁଁ ଗୋଟେ ସେଟ୍ ନେଲି, ଏ ଗୋଟେ ସେଟ୍ ନେଲି, ତାର ଉପାଦାନ ଗୁଡ଼ାକ ନେଲି ଏ, ବି, ସି, ଡି। ହେଲା, ସେ କହିଲା ଏ ଗୋଟେ ପିଲା ଆମର ଉପାଦାନ। ସେ କହୁଛି ଏ ଆଉ ଏ ସେଟ୍ ମଝିରେ ଆମେ କେଉଁ ଚିହ୍ନ ଦେବା? ବିଲଙ୍ଗସ୍ ଟୁ ଚିହ୍ନ ଦେବା, କାରଣ ଏ ଗୋଟେ ଉପାଦାନ ପିଲେ। ଏ ଗୋଟେ ଉପାଦାନ କାହାର? ଏ ସେଟ୍ର। ଏ ଯଦି ଏ ସେଟ୍ର ବା ଏ ସେଟ୍ର ଯଦି ଉପାଦାନ ହେଇଥିବ, ତାହେଲେ ଆମେ ବିଲଙ୍ଗସ୍ ଟୁ ଚିହ୍ନ ଦେବା। ଭଲ ଭାବେ ବୁଝିପାରିଲ? ଏ ଗୋଟେ ଉପାଦାନ, ଏ ଉପାଦାନଟି ଏ ସେଟ୍ର ନା ନାହିଁ? ଦେଖ, ଏ ସେଟ୍ରେ ଏ ଅଛି। ଏଟା ଯେହେତୁ ଏ ସେଟ୍ର ଗୋଟେ ଉପାଦାନ, ତେଣୁ ବିଲଙ୍ଗସ୍ ଟୁ ଚିହ୍ନ ଆସିଲା। ଯଦି ମନେକର ଆସିବ ସି ଏ ଦେଲା, ଆମେ ଜାଣିଛେ ସି ଗୋଟେ ଉପାଦାନ ପିଲାମାନେ, ଏଇଟା ଗୋଟେ ହେଉଛି ଉପାଦାନ, ଏଟା ହେଉଛି ଗୋଟେ ସେଟ୍। ଉପାଦାନ ଆଉ ସେଟ୍ ମଝିରେ ବିଲଙ୍ଗସ୍ ଟୁ ଚିହ୍ନ ଦିଆଯାଏ। ତମମାନଙ୍କୁ କହିଥିଲି ଯେ କେତେବେଳେ ବିଲଙ୍ଗସ୍ ଟୁ ଦେବା ନା ସିଟା, ଏ ସି ଉପାଦାନଟା ଯଦି ଏ ସେଟ୍ରେ ହେଇଥିବ, ତାହେଲେ ଆମେ ବିଲଙ୍ଗସ୍ ଟୁ ଚିହ୍ନ ଦେବା। ସି ଉପାଦାନଟା ଏ ସେଟ୍ରେ ନା ନାହିଁ? ହଁ। ତେଣୁ ଏଠି ଆମେ ବିଲଙ୍ଗସ୍ ଟୁ ଚିହ୍ନ ଦେବା। ଯଦି ମୁଁ କହିବି, ମନେକର ପଚରାଗଲା ଇ ଏ ଦେଲା, ଏଠି ଆମେ କେଉଁ ଚିହ୍ନ ଦେବା? ଏହା ତ ଇଟା ପିଲା ଗୋଟେ ଉପାଦାନ ଆମର, ଏଇଟା ଗୋଟେ ସେଟ୍। ଇଟା କ'ଣ ଏ ସେଟ୍ର ଉପାଦାନ କି? ନାହିଁ, କାରଣ ଏ, ବି, ସି, ଡି ଆମେ ଚାରିଟା ଉପାଦାନ ନେଇଛେ, ଇ ନେଇନେ ଆମେ। ତାମାନେ ଇଟା ଏ ସେଟ୍ର ଗୋଟେ ଉପାଦାନ ନୁହେଁ। ତେଣୁ ଏଠି ଆମର ଆସିବ does not belong to. କଥା ବୁଝିପାରିଲ, କେଉଁଠି ବିଲଙ୍ଗ ଟୁ ବସିବ, କେଉଁଠି ଡଜ୍ not belong to ବସିବ? ପିଲେ ଦେଖ, ଏଇଟା ଯେଉଁ ଏ, ଖାଲି ଏ ଲେଖା ହେଇଥିଲା, ବୋଲି ଆମେ ଏଟା ଗୋଟେ ଉପାଦାନ ବୋଲି ଭାବିଲେ। ଯଦି ଆମର ମନେକର ଏଟାକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଥାନ୍ତା, ଏଠି ଏ ଲେଖାଯାଇଥାନ୍ତା, ତାହେଲେ ମନେ ରଖ ଏଟା ଗୋଟେ ସେଟ୍ ବୋଲି ଆମେ ଜାଣିଛେ, କିନ୍ତୁ ଏଇ ଯେଉଁ କୁଟିଳ ବନ୍ଧନୀ ଆମେ ଦେଇଦେଲେ ମାନେ ଏଇଟା ଗୋଟେ ସେଟ୍ ହେଇଯିବ ପିଲେ। ବୁଝିପାରିଲ? ଏଇଟା ଗୋଟେ ସେଟ୍ ହେଇଯିବ। ସେଟ୍ ମଧ୍ୟରେ ତ ବିଲଙ୍ଗ ଟୁ ଚିହ୍ନ ଦିଆଯିବ ନାହିଁ କି ଡଜ୍ not belong to ଚିହ୍ନ ଦିଆଯିବ ନାହିଁ। କେଉଁ ଚିହ୍ନ ଦିଆଯିବ ମୁଁ କହିଛି, ଆଗକୁ ପଢ଼େଇବି, ତା ଉପରେ କନସେପ୍ଟ କ୍ଲିଅର କରିବି। କିନ୍ତୁ ଏତିକି ଭାବ, ମନେ ରଖ, ଗୋଟେ ଉପାଦାନ ଆଉ ସେଟ୍ ମଝିରେ ହିଁ ବିଲଙ୍ଗ ଟୁ ଚିହ୍ନ ଦିଆଯିବ। କେତେବେଳେ ନା ଯେତେବେଳେ ସେ ଉପାଦାନଟି ସେ ସେଟ୍ର ହିଁ ଗୋଟେ ଉପାଦାନ ହେଇଥିବ। ଏଇଠିକିନା ମୁଁ କହିଲି ଏଟା ଏ ସେଟ୍ର ଗୋଟେ ଉପାଦାନ, ତେଣୁ ବିଲଙ୍ଗ ଟୁ ଆସିଲା। ଇଟା ଏ ସେଟ୍ର ଗୋଟେ ଉପାଦାନ ନୁହେଁ, ତେଣୁ not belong, does not belong to ଆସିଲା। ବୁଝିପାରିଲ? ଆଉ ମୁଁ କହିଥିଲି ଏଇ ଯେଉଁ ସିଟା ଯେତେବେଳେ କୁଟିଳ ବନ୍ଧନୀ ଚିହ୍ନ ଦିଆଯାଉଛି, ଏଇଟା ଗୋଟେ ସେଟ୍ ହେଇଯାଉଛି। ସେଟ୍ ମଧ୍ୟରେ ବିଲଙ୍ଗ ଟୁ ଚିହ୍ନ ଦିଆଯାଏ ନାହିଁ। ବୁଝିପାରିଲ? ଏଇଟା ବୁଝିପାରିଲ? ତାହେଲେ ଏଠିକି ଆମେ ଯିବା। X such that x belongs to N। ଦେଖ, ଏସବୁ ପ୍ରତ୍ୟେକ ଉପାଦାନ 1, 2, 3, 4, 5, 6 ସବୁତିକ ଗୋଟେ ଗୋଟେ ଗଣନ ସଂଖ୍ୟା। ବୁଝିପାରିଲ? ଏଇ ଉପାଦାନ ଗୁଡ଼ିକ ଗୋଟେ ଗୋଟେ ଗଣନ ସଂଖ୍ୟା, ତେଣୁ ବିଲଙ୍ଗସ୍ ଟୁ ଏନ୍ ଦିଆହେଲା। ଏକ୍ସ ଲେସ୍ ଦ୍ୟାନ୍ 7, ତାମାନେ ଏକ୍ସଟା 7ରୁ ସାନ ନା ନାହିଁ? ଆକୁ ମଧ୍ୟ ପିଲା ଆମେ ଆଉ ଟିକେ ଲେଖିପାରିବା। ଏଇଟା ବି ଲେଖିଲେ ଠିକ୍ ହେବ। X such that x belongs to N, x less than equal to 6। ବୁଝିପାରିଲ? ଏଇଟା ବି ହେଇପାରିବ, କାରଣ ତୁମେ ନିଜେ ଦେଖ, ଏଇଟା ସୂତ୍ର ପଦ୍ଧତିରେ ଅଛି, ତୁମେ ତାକୁ ତାଲିକା ପଦ୍ଧତିରେ ଲେଖ। X such that x belongs to N ମାନେ ଇଏ ଗୋଟେ ଗଣନ ସଂଖ୍ୟା, 6 ସହିତ ଲେସ୍ ଦ୍ୟାନ୍ ଇକ୍ୱାଲ୍ ମାନେ 6ଠୁ ସାନ ହେଇପାରେ କିମ୍ବା 6 ସହିତ ସମାନ ବି ହେଇପାରେ, କାରଣ ଏଠି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଦେଇଛି ଏକ୍ସଟା। ବୁଝିପାରିଲ? ଲେସ୍ ଦ୍ୟାନ୍ ଇକ୍ୱାଲ୍ ମାନେ 6 ସହିତ ସମାନ ହେଇପାରେ, 6ଠୁ ସାନ ବି ହେବ। ସମାନ ଆଉ ସାନ ହେବ, ତାମାନେ 6 ଆସିବ। ବୁଝିପାରିଲ? 1, 2, 3, 4, 5। ମୋ କଥା ବୁଝିପାରିଲ? ଏଇଟା ତାଲିକା ପଦ୍ଧତିରେ ଲେଖିଲେ, କାରଣ ଯେହେତୁ ସେ ଦେଇଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଦେଇଛି, ତାମାନେ 6 ସହିତ ଏଇଟା ସମାନ ହେବ ଆଉ ସାନ ସବୁ ହେବ ଆଉ ଯେଉଁଗୁଡ଼ାକ ରହିଲା। ବୁଝିପାରିଲ? ଏଇଟା ଯାହା ଏଇଟା ମଧ୍ୟ ସେୟା। ମୁଁ ଆଉ ଗୋଟେ ଉଦାହରଣ ନେଉଛି, ଭଲ ଭାବେ ବୁଝିପାରିବ। ମନେକର ପି ହେଉଛି ଗୋଟେ ପିଲା ସେଟ୍। କ'ଣ? ପି ହେଉଛି ଗୋଟେ ସେଟ୍। ତାର ଉପାଦାନ ଗୁଡ଼ାକ ମୁଁ ନେଲି 1, 2, 3, 4, 5। ବୁଝିପାରିଲ? ଆକୁ ଆମେ ଏଇଟା ତାଲିକା ପଦ୍ଧତି ସମସ୍ତେ ଜାଣିଛେ, ତାଲିକା ପଦ୍ଧତି। ଆକୁ ଆମେ କେମିତି ସୂତ୍ର ପଦ୍ଧତିରେ ଲେଖିବା? ଦେଖ, P is equal to x such that x ଏଟା ବିଲଙ୍ଗସ୍ କାହାର ଉପାଦାନ? ଗଣନ ସଂଖ୍ୟା ଯେହେତୁ belongs to N, x less than equal 5। ବୁଝିପାରିଲ? ଏଇଟା ଯେହେତୁ ଗୋଟେ ଗଣନ ସଂଖ୍ୟା, ତେଣୁ ବିଲଙ୍ଗସ୍ ଟୁ ଏନ୍ ଲେଖିଲି। ଏକ୍ସ ଲେସ୍ ଦ୍ୟାନ୍ ଇକ୍ୱାଲ୍ ମାନେ ଏଇଟା 5 ସହିତ ସମାନ ହେଉଛି ନା ନାହିଁ ପିଲେ? ପୁଣି ସାନ ଆଉ ସବୁ ଉପାଦାନ ଗୁଡ଼ିକ। ତେଣୁ ଏଇଟା ମୁଁ ସୂତ୍ର ପଦ୍ଧତିରେ ଏମିତି ଲେଖିଲି। ଆଉ ମଧ୍ୟ ତୁମେ କେମିତି ଲେଖିପାରିବ ନା P is equal to x such that x belongs to N, x less than 6, ଏମିତି ମଧ୍ୟ ଲେଖିପାରିବ। X such that x ହେଲା is equal to n ର square, n belongs to N, 4 less than equal to x less than equal to 10। ପିଲେ, ଏଇଟା ଆମର ସୂତ୍ର ପଦ୍ଧତିରେ ଅଛି। ବୁଝିପାରିଲ? ମନେକର ଭାବିନିଅ ଏଇଟା ଗୋଟେ ଏ ସେଟ୍ ହେଲା। ଏଇଟା ସୂତ୍ର ପଦ୍ଧତିରେ ଅଛି। ଆମେ ତାକୁ ତାଲିକା ପଦ୍ଧତିରେ ପିଲେ କେମିତି ଲେଖିବା ବା ଏକ୍ସର ମୂଲ୍ୟ ସବୁ ଆମେ କେମିତି ସବୁ ଦେଖ ବାହାର କରିବା। X such that x is equal to n ର ସ୍କୋୟାର ମାନେ ଏଇ ଏନ୍ଟା କାହାକୁ ବିଲଙ୍ଗ କରୁଛି? ମାନେ ଏଇ ଏନ୍ଟା ତମେ ଗଣନ ସଂଖ୍ୟା ବୋଲି ଜାଣିଛ। ଏଇ ଯେଉଁ ଏନ୍ ଉପାଦାନଟି ଗଣନ ସଂଖ୍ୟାର ଉପାଦାନ ଗୁଡ଼ା ହେଇଥିବ। ବୁଝିପାରିଲ? ଏଇ ଯେଉଁ ଏନ୍ ଉପାଦାନଟି ଏଇ ଯେଉଁ ଗଣନ ସଂଖ୍ୟା, କ୍ୟାପିଟାଲ ଏନ୍ ମାନେ କ'ଣ? ଆମେ ଗଣନ ସଂଖ୍ୟା ସେଟ୍କୁ ନେଇଥିଲେ ନା। ଏଇଟା ଏଇ ଏନ୍ ଉପାଦାନଟି ଗୋଟେ ଗଣନ ସଂଖ୍ୟା ବା ଏଇ ଏନ୍ର ଉପାଦାନ ହେଇଥିବ। ବୁଝିପାରିଲ? 4 less than equal to x, ତାମାନେ ଏକ୍ସଟା 4 ଠାରୁ ପିଲେ କ'ଣ ହେଇଥିବ? ବଡ଼ ଆଉ ସମାନ ହେଇଥିବ। ଏଇ ପେଟୁଆ ପଟୁଟା ଯାହା ପଟକୁ ରହିଲା, ତମେ ଜାଣିଥିବ ଏଇଟା ବଡ଼ ସଂଖ୍ୟା ପଟକୁ ରହିବ। ଏଇ ଗୋଜିଆ ଚିହ୍ନଟା ରହିବ ସାନ ସଂଖ୍ୟା ପଟକୁ, ତମେମାନେ ଏଇଟା ଜାଣିଛ। ତାହେଲେ ଏଇଟା ପେଟୁଆ ପଟୁଟା ଏକ୍ସ ପଟକୁ ରହିଛି। ଆମେ ଏକ୍ସଟାର ଭ୍ୟାଲୁ କେତେ ନା 4 ଠାରୁ ପିଲା, ଏଠି ଯେହେତୁ ଇକ୍ୱାଲ୍ ଚିହ୍ନ ଦେଇଦେଇଛି, 4 ଠାରୁ ଏଇଟା କ'ଣ ହେଇଯିବ? ବଡ଼ ଆଉ ସମାନ ହେଲା। ତାହେଲେ ଏଇଟା 4 ଠାରୁ ବଡ଼ ଆଉ ସମାନ ହେଲେ ନିଜେ 4 ଆସିବ, କାରଣ 4 ସହିତ ସମାନ, 4 ଠାରୁ ବଡ଼। ବଡ଼ ହେଇକି ପୁଣି ଏକ୍ସଟା କାହାଠାରୁ ସାନ ହେବ ନା 10 ସହିତ ସମାନ ହେବ, ତାପରେ ଯାଇକି ସାନ। ଯେହେତୁ ଇକ୍ୱାଲ୍ ଚିହ୍ନ ଦେଇଛି, ତେଣୁ ଆମେ ଏଠି ଡାଇରେକ୍ଟ କ'ଣ କରିବା? 10 ଲେଖିଦେବା। ଏଠି ଇକ୍ୱାଲ୍ ଚିହ୍ନ ଦେଇଥିଲା ବେଳେ 4 ଲେଖିଦେଲେ। ମୁଁ ଆଉ ଥରେ ଟିକେ ସ୍ପଷ୍ଟ ଭାବେ କହିଦେଉଛି, ବୁଝ। 4, 4 less than equal to x less than equal to 10 ଦେଇଥିଲେ, ଯେହେତୁ ଇକ୍ୱାଲ୍ ଚିହ୍ନ ଦେଇଛି, ଏକ୍ସର ମୂଲ୍ୟ ଆମେ କେତେ ବାହାର କରିବା ନା 4 ଲେଖିଦେବା। ଏଠି ଇକ୍ୱାଲ୍ ଚିହ୍ନ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଚିହ୍ନ 10 ଦେଇଛି, ମାନେ ଯେହେତୁ 10 ସହିତ ସମାନ, ତେଣୁ ଆମେ 10 ଲେଖିଦେଲେ। ଏଠି 4 ଲେଖିଦେଲେ, ଏଠି 10 ଲେଖିଦେଲେ। ତାପରେ ତାର ମଝି ସଂଖ୍ୟା ତକ ଲେଖିଦେବା, 5, 6, 7, 8, 9। ମୋ କଥା ବୁଝିପାରିଲେ? ଏଠି ତ 10 ଆମେ ଲେଖିଛେ, ଏଠି ଏକ୍ସର ମୂଲ୍ୟ ଆମେ ପାଇଗଲେ। ସେ ତାପରେ କ'ଣ କହିଛି ନା ଏଇଗୁଡ଼ାକ ଯେଉଁ ପିଲେ ନା, ଇଏ ହେଉଛି ଗୋଟେ ଗୋଟେ ଏନ୍। ଯେଉଁ ଏକ୍ସର ମୂଲ୍ୟ ବାହାର କଲା, ଏଇଟା ଗୋଟେ ଗୋଟେ କ'ଣ ନା ଦେଇଛି ବା ଏକ୍ସ is equal to ଏନ୍ର ସ୍କୋୟାର। ତାମାନେ ଏଇଟା n, n belongs to N। ତାମାନେ ଏଇ ଏନ୍ ଉପାଦାନଟି ଏଇ ଗଣନ ସଂଖ୍ୟା ସେଟ୍ର ଉପାଦାନ, ବୁଝିପାରୁଛ ତ? ତାହେଲେ ଆମେ ଏନ୍ର ସ୍କୋୟାର ହେଲେ ଏକ୍ସର ମୂଲ୍ୟ କେତେ ବାହାର କରିଦେବା? ଏନ୍ର ସ୍କୋୟାର ମାନେ ଏଇଟା କେତେ ହେଇଯିବ? 4ର ସ୍କୋୟାର, 4 ଚଉକୁ 16। ତାପରେ ଆସୁଛି 5, 5ର ସ୍କୋୟାର, 5 ପଞ୍ଚା 25। 6ର ସ୍କୋୟାର, 6 ଛଅକ 36। ମୋ କଥା ବୁଝିପାରୁଛ? 7ର ସ୍କୋୟାର, 7 ସତା 49। 8ର ସ୍କୋୟାର, 8 ଅଷ୍ଟା 64। 9ର ସ୍କୋୟାର, 9 9 81। 10ର ସ୍କୋୟାର, 10 ଦଶ 100। ମୋ କଥା ବୁଝିପାରିଲ? ଏଇଟା ହେଇଗଲା ଗୋଟେ କ'ଣ ଆମର ଯେଉଁ ଏ ସେଟ୍, ଯେଉଁ ଏକ୍ସର ମୂଲ୍ୟ ଟୋଟାଲ୍ ଉପରେ ଆମେ ଯାହା ପାଇଲେ, ସେଇଟା ହେଇଗଲା ଆମର ସେଟ୍। ଆମେ ଏଇଟାକୁ ତାଲିକା ପଦ୍ଧତିରେ ଲେଖିଲେ। ବୁଝିପାରିଲ ପିଲେ? ଯଦି ଦେଇଥିବ ଏଇଟା ସୂତ୍ର ପଦ୍ଧତିରେ, ତାଲିକା ପଦ୍ଧତିରେ ପଚାରିଥିବ, ଆମେ ଏଇଟା ଲେଖିବା। ତାଲିକା ପଦ୍ଧତିରେ ଦେଇକି ସୂତ୍ର ପଦ୍ଧତିରେ ଦେଇଥିଲେ ଆମେ ଏଇଟା ଲେଖିବା। ମୋ କଥା ବୁଝିପାରିଲ? ମୁଁ ଏଇଟା ଆଉ ଟିକେ ସ୍ପଷ୍ଟ କରିଦେଉଛି। 4 less than equal to x less than equal to 10 ଦେଲେ, ଇକ୍ୱାଲ୍ ଚିହ୍ନ ଯେହେତୁ ଦେଇଛି, ଆମେ 4 ଲେଖିଦେବା। ଏଠି ବି ଇକ୍ୱାଲ୍ ଚିହ୍ନ ଦେଇଛି, 10 ଲେଖିଦେବା। ତା ମଝି ସଂଖ୍ୟା ତକ ଲେଖିଦେବା। ବୁଝିପାରିଲ? 5, 6, 7, 8, 9। ତାପରେ ସେ କହୁଛି ଏଇଗୁଡ଼ାକୁ ସେ ଏନ୍ ନେଇଛି, କାରଣ ଏକ୍ସ is equal to ଏନ୍ର ସ୍କୋୟାର ନା, ଆମେ ଏକ୍ସର ମୂଲ୍ୟ ଯାହା ପାଇଲେ ସେଇଟା ଏନ୍ ହେଇଯିବ। ଏଇ ଏନ୍ ଉପାଦାନଟି ଆମର ବିଲଙ୍ଗସ୍ ଟୁ ବା କାହାର ଉପାଦାନ ଇଏ ନା ଗଣନ ସଂଖ୍ୟା ସେଟ୍ର। ତାହେଲେ ଇଏ ଗୋଟେ ଗୋଟେ ଗଣନ ସଂଖ୍ୟା। ତାହେଲେ ଏକ୍ସର ମୂଲ୍ୟ ଏନ୍ର ସ୍କୋୟାର ହେଲା ବେଳକୁ ଇଏ ଯେହେତୁ ଗୋଟେ ଗୋଟେ ଏନ୍, 4ର ସ୍କୋୟାର ହେଇଯିବ 16, 5ର ସ୍କୋୟାର 25। ଏମିତି ଆମେ ଲେଖିଦେଲେ ତାଲିକା ପଦ୍ଧତିରେ। ବୁଝିପାରିଲ ପିଲେ? ଆମେ ପଢ଼ିବା ଶୂନ୍ୟ ସେଟ୍, ଯାହାକୁ ଇଂଲିଶରେ ଏମ୍ଟି ସେଟ୍ ବୋଲି କୁହାଯାଏ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେ ସେଟ୍କୁ ଆମେ ଶୂନ୍ୟ ସେଟ୍ ବୋଲି ପିଲେ କହିବା। ଶୂନ୍ୟ ସେଟ୍କୁ ଆମେ କେଉଁ ସଂକେତ ଦ୍ୱାରା ପିଲା ଆମେ ସୂଚିତ କରିଥାଉ ନା ଫାଏ, ଯାହାକୁ ଆମେ କ'ଣ କହୁ? ଫାଏ। ଆଉ ଏଇଟା ପିଲେ ଗୋଟେ ହେଉଛି ଶୂନ୍ୟ ସେଟ୍। ଏଇଟା ଗୋଟେ କ'ଣ? ଶୂନ୍ୟ ସେଟ୍, କାରଣ ଏ ସେଟ୍ ମଧ୍ୟରେ କୌଣସି ଉପାଦାନ ନାହିଁ। କିଛି ଉପାଦାନ ଅଛି କି? ନାହିଁ। ତେଣୁ ଏ ସେଟ୍ଟା ହେଇଯିବ ଗୋଟେ ଶୂନ୍ୟ ସେଟ୍। ଆଉ ଶୂନ୍ୟ ସେଟ୍କୁ ଆମେ ଫାଏ ଚିହ୍ନ ଦ୍ୱାରା ହିଁ କ'ଣ ସଂକେତ ଦ୍ୱାରା ହିଁ ସୂଚିତ କରିଥାଉ। ମନେକର ଏକ୍ଜାମ୍ପଲ୍ ମୁଁ ନେଲି, ଏ ଗୋଟେ ସେଟ୍ ହେଲା। ବୁଝିପାରିଲ ପିଲେ? X such that x belongs to N 1 less than x less than 2 ହେଲା। ପିଲେ ଦେଖ, ଏକ୍ସଟା 1 ଠାରୁ ବଡ଼ କିନ୍ତୁ 2 ଠାରୁ ସାନ। ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? ମୁଁ ତୁମକୁ ଜଷ୍ଟ ଟିକେ ପୂର୍ବରୁ କହିଥିଲି କ'ଣ ନା ଯେତେବେଳେ ଆମର x such that x belongs to N ରହୁଛି, ମନେକର ସେ କହିଲା 2 less than x less than 8 ରହୁଛି, ତାହେଲେ ଆମେ କ'ଣ କରୁଛେ? 2 ବା 2 ଲେସ୍ ଦେନ୍ ଏକ୍ସ, ତାମାନେ ଏକ୍ସଟା 2 ଠାରୁ ବଡ଼, 8 ଠାରୁ ସାନ। 2 ଠାରୁ ବଡ଼ ମାନେ 3 ଆସିବ, 8 ଠାରୁ ସାନ ମାନେ 7 ଆସିବ। ତା ମଝିରେ କେଉଁ କେଉଁ ସଂଖ୍ୟା ରହିଲା? 4, 5, 6। ବୁଝିପାରିଲ? ଯେତେବେଳେ 2 less than equal to x less than equal to 8 ହେଇଯାଉଛି, ତାହେଲେ ଏକ୍ସର ମୂଲ୍ୟ କ'ଣ ହେଇଯାଉଛି ନା ଏଠି ଅଛି 2, ଇକ୍ୱାଲ୍ ଲେସ୍ ଦେନ୍ ଇକ୍ୱାଲ୍ ଚିହ୍ନ ଦେଇଛି ମାନେ 2 ଆସିବ। ଇକ୍ୱାଲ୍ ଚିହ୍ନ 8 ଦେଇଛି ମାନେ 8 ଆସିବ। ତା ମଝିରେ କେତେ ଆସିବ ନା 3, 4, 5, 6, 7, 8। ବୁଝିପାରୁଛ ତ? କିନ୍ତୁ ଏଠି ଦେଲା A x such that x belongs to N, 1 less than x less than 2। ତାହେଲେ ଏକ୍ସଟା 1 ଠାରୁ ବଡ଼ ହେବ, 2 ଠାରୁ ସାନ ହେବ। ତାହେଲେ ସେମିତି କେଉଁ ସଂଖ୍ୟା ଅଛି କି? ନାହିଁ। ତାହେଲେ ଆର ମୂଲ୍ୟ ହେଇଯିବ ଫାଇ। ଏଇଟା ଗୋଟେ ହେଇଯିବ କ'ଣ? ଶୂନ୍ୟ ସେଟ୍। ଏବେ ଆମେ ପଢ଼ିବା ଉପସେଟ୍ କ'ଣ। ଉପସେଟ୍, ଯାହାକୁ ଆମେ ଇଂଲିଶରେ କହୁଛେ ସବସେଟ୍, ଏଇ ଚିହ୍ନ ଦ୍ୱାରା ହିଁ ଆମେ ସୂଚିତ କରୁ। ବୁଝିପାରିଲ? ସେ କହିଲା ଉପସେଟ୍ ପିଲେ ଆମର କ'ଣ? ମୁଁ ଲେଖିଦେଉଛି ଦେଖ। ସେ କହିଲା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ହେଲା, ସେ କହିଲା ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏକୁ, ବୁଝିପାରୁଛ ତ, ଏକୁ ସେଟ୍ ବିର ଏକ ଉପସେଟ୍ ପିଲାମାନେ କୁହାଯାଏ। କ'ଣ କୁହାଯାଏ? ଉପସେଟ୍ କୁହାଯାଏ। ମାନେ A is a subset of କ'ଣ? ବି। ଥରେ କହିଦେଉଛି, ଟିକେ ଭଲ ଭାବେ ବୁଝ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବା ଏ ସେଟ୍କୁ ବିର ଏକ ଉପସେଟ୍ କୁହାଯାଏ ବା ସବସେଟ୍ କୁହାଯାଏ। ଭଲ ଭାବେ କହୁଛି ପିଲେ, ଦେଖ। ମନେକର ଏ ସେଟ୍ର ଉପାଦାନ ଗୁଡ଼ିକ ପିଲେ ଦେଲେ 1, 2, 3 ମନେକର ଦେଲା। ବି ସେଟ୍ର ଉପାଦାନ ଗୁଡ଼ିକ ଦେଲା 1, 2, 3, 4, 5, 6, 6 ପର୍ଯ୍ୟନ୍ତ ମନେକର ଦେଲା। ତାହେଲେ ଏଇ ଏ ସେଟ୍ର ସମସ୍ତ ଉପାଦାନ, ମାନେ 1, 2, 3, ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି ନା ନାହିଁ? ଅଛି। 1 ବି ଅଛି, 2 ବି ଅଛି, 3 ବି ଅଛି। ତାହେଲେ ଏଇଟା କ'ଣ ହେଇଯିବ? ଏ ସବସେଟ୍ ଅଫ୍ କ'ଣ? ବି। ବୁଝିପାରିଲ? ଏ ସବସେଟ୍ ଅଫ୍ ବି। ମୁଁ ତମମାନଙ୍କୁ କହିଥିଲି କେଉଁଥିରେ ନା ବିଲଙ୍ଗସ୍ ଟୁ ଯେତେବେଳେ ବୁଝେଇଥିଲି, କହିଥିଲି ଉପାଦାନ ଆଉ ସେଟ୍ ମଝିରେ ଆମର ବିଲଙ୍ଗସ୍ ଟୁ ଚିହ୍ନ ଦିଆଯିବ ବୋଲି। କିନ୍ତୁ ଏଠି ସବସେଟ୍ କାହା ମଝିରେ ଦିଆଯିବ ପିଲେ? ନା ଗୋଟେ ସେଟ୍ ଆଉ ଗୋଟେ ସେଟ୍ ମଝିରେ ବିଲଙ୍ଗସ୍ ଟୁ ଚିହ୍ନ ଦିଆଯିବ। ବୁଝିପାରିଲ ମୋ କଥା? ମାନେ ଗୋଟେ ସେଟ୍ ଆଉ ଗୋଟେ ସେଟ୍ ମଝିରେ ବିଲଙ୍ଗସ୍ ଟୁ ଚିହ୍ନ ଦିଆଯିବ। ଯେତେବେଳେ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଥିବ, ସେତେବେଳେ ଆମେ ସବସେଟ୍ ଚିହ୍ନ ଦେବା। ବୁଝିପାରିଲ? ମନେକର ମୁଁ ଆଉ ଗୋଟେ ନେଉଛି, ଏମ୍ ସେଟ୍ ଗୋଟେ ମନେକର ଦେଲା ଏ ବି ସି। ବୁଝିପାରିଲ? ଏନ୍ ସେଟ୍ ମନେକର ଦେଲା A B C D E। ବୁଝିପାରିଲ? ଏମ୍ ଗୋଟେ ସେଟ୍ ପିଲେ, ମୁଁ କହିଛି ସେଟ୍ ଆଉ ସେଟ୍ ମଝିରେ ହିଁ ସବସେଟ୍ ଚିହ୍ନ ଦିଆଯିବ। ଏମ୍ ଆଉ ଏନ୍ ଆମେ ଲେଖିଲେ, ଏମ୍ ଗୋଟେ ସେଟ୍, ଏନ୍ ବି ଗୋଟେ ସେଟ୍। ଲକ୍ଷ୍ୟ କର, ଏମ୍ର ପ୍ରତ୍ୟେକ ଉପାଦାନ ମାନେ ଏ ବି ସି ଏନ୍ ସେଟ୍ର ଉପାଦାନ ନା ନାହିଁ? ଏ ବି ସି ଅଛି, ଉପାଦାନ ନା ନାହିଁ? ଉପାଦାନ। ଯେହେତୁ ଏମ୍ର ବା ଏମ୍ ସେଟ୍ର ପ୍ରତ୍ୟେକ ଉପାଦାନ ଏନ୍ ସେଟ୍ରେ ଅଛି, ତେଣୁ M subset of N ହେଇଯିବ। ବୁଝିପାରିଲ ମୋ କଥା? ତାହେଲେ ଏମ୍ଟା ହେଇଯିବ ଏନ୍ର କ'ଣ? ଉପସେଟ୍ ବା ଯାହାକୁ ଆମେ ଇଂଲିଶରେ କହୁଛେ ସବସେଟ୍। ମୋ କଥା ବୁଝିପାରିଲ? ଏଇଟା ରହୁଥିବ, ଏଇ ଚିହ୍ନଟା ବା ଏଇ ପଟଟା ରହୁଥିବ କାହା, କେଉଁ ପଟକୁ ନା ଏଇ ଏମ୍ର ସମସ୍ତ ଉପାଦାନ ଯେତେବେଳେ ଏଇ ସେଟ୍ରେ ଥିବ, ଏନ୍ ସେଟ୍ରେ ଥିବ, ତାହେଲେ ସବସେଟ୍ ଚିହ୍ନଟା ଏଇ ପଟକୁ ରହିବ। ତାର ଏଇ ପେଟୁଆ ପଟୁଟା ଏଇ ପଟଟା ରହିବ, ଏ ପଟଟା। ବୁଝିପାରିଲ? ତାହେଲେ ଏମ୍ ହେଇଯିବ ଏନ୍ର ଉପସେଟ୍। ଏବେ ପିଲା ଆମେ ପଢ଼ିବା ଅଧିସେଟ୍। ଏଇଥରେ ହିଁ ମୁଁ କହିଦେଉଛି ଅଧିସେଟ୍, ଯାହାର ଇଂଲିଶ ହେଉଛି ସୁପର ସେଟ୍। କ'ଣ? Super set. ପିଲେ, ଅଧିସେଟ୍ ଦେଖ। ଦେଖ ପିଲାମାନେ, ଏମର ପ୍ରତ୍ୟେକ ଉପାଦାନ ଆମର ଏନ୍ ସେଟ୍ରେ ରହିଲା। ଏନ୍ ସେଟ୍ରେ ରହିବାରୁ ଏଇ ଏମଟାକୁ, ଏଇ ଏମକୁ ବା ଏମ୍ ସେଟ୍କୁ ଏନ୍ର ଗୋଟେ ଉପସେଟ୍ କୁହାଗଲା। ଏନ୍ର ଏମକୁ ଉପସେଟ୍ କୁହାଗଲା। ତାହେଲେ ଏମର ଏନକୁ କ'ଣ କୁହାଯିବ? ଏନକୁ ଏମର ଅଧିସେଟ୍ କୁହାଯିବ। ଅଧିସେଟ୍ ମାନେ ସୁପର ସେଟ୍। ବୁଝିପାରିଲ? ଏନ୍ ସୁପରସେଟ୍ ଏମ୍। ବୁଝିପାରିଲ ମୋ କଥା? ର ପ୍ରତ୍ୟେକ ଉପାଦାନ ଏନ୍ ସେଟ୍ରେ ରହୁଛି, ସେତେବେଳେ ଏଇ ଏନ୍କୁ ପିଲେ ଆମେ ଏମ୍ର କ'ଣ କହିବା? ଅଧିସେଟ୍ ବା ସୁପର ସେଟ୍। ଯେତେବେଳେ ଆମେ ଏନ୍ର ଏମ୍କୁ ଉପସେଟ୍ କହୁଛେ, ତାହେଲେ ଏମ୍ର ଏନ୍କୁ ସେମିତି ଆମେ କହିବା ଅଧିସେଟ୍ ବା ସୁପର ସେଟ୍। ବୁଝିପାରିଲେ? ଏଇ ଚିହ୍ନ ଦ୍ୱାରା ହିଁ ଆମେ ଲେଖିବା। ଏଇଟା ସେମିତି ପିଲେ, ଏର ପ୍ରତ୍ୟେକ ଉପାଦାନ ବିରେ ଥିଲା, ବି ସେଟ୍ରେ ଅଛି, ତେଣୁ ଏକୁ ବିର ଉପସେଟ୍ ବା ସବସେଟ୍ କୁହାଗଲା। ତେଣୁ ମୁଁ ଲେଖିଲି ଏ ସବସେଟ୍ ଅଫ୍ ବି। ବୁଝିପାରିଲ? ସେଇ କଥା, ଏର ପ୍ରତ୍ୟେକ ଉପାଦାନ ଯେତେବେଳେ ବିରେ ରହୁଛି, ବି ସେଟ୍ରେ, ସେତେବେଳେ ଏଇ ବିକୁ ଏ ସେଟ୍ର କ'ଣ କହିବା? ଅଧିସେଟ୍ ବା ସୁପର ସେଟ୍। ତାହେଲେ ଏଇଟା ଲେଖିଦେବା ଆମେ ବି ସୁପର ସେଟ୍। ବୁଝିପାରିଲ? ଏ ବୁଝିଲ ନା ବୁଝିପାରିଲନି? ଏଇଟା ହେଉଛି କ'ଣ? ସବସେଟ୍ର ଚିହ୍ନ। ଏଇଟା ହେଉଛି ସୁପର ସେଟ୍ର ଚିହ୍ନ। ବୁଝିପାରିଲ? ଦୁଇଟି ନିୟମ ଦେଲା ଦେଖ। ଏକ ନମ୍ବର ନିୟମ ଦେଲା, ପ୍ରତ୍ୟେକ ସେଟ୍ର ନିଜର ଗୋଟେ ଉପସେଟ୍। ମନେକର ଆମର ଏ ଗୋଟେ ହେଉଛି ସେଟ୍, ତାର ଉପାଦାନ ଆସିଲା ଏ, ବି, ସି, ଡି। ସେ ପଚାରିଲା, ଏ ତାର ଗୋଟେ ନିଜର ଉପସେଟ୍? ହଁ, କାରଣ ଏର ପ୍ରତ୍ୟେକ ଉପାଦାନ ନିଜେ ସେଇ ଏ ସେଟ୍ର ବି ଉପାଦାନ। ତେଣୁକରି ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍, ମାନେ ଏ ସବସେଟ୍ ଅଫ୍ ଏ ହେବ। ବୁଝିପାରିଲ ମୋ କଥା? ମନେକର ଦେଇଥାନ୍ତା ଏର ମୂଲ୍ୟ 1, 2, 3, 4, ତାହେଲେ ଏର ସମସ୍ତ ଉପାଦାନ ସେଇ ଏ ସେଟ୍ର ଉପାଦାନ ନା ନାହିଁ? ତାହେଲେ ଏଇଟା ହେଇଯିବ ଏ ସବସେଟ୍ ଅଫ୍ ଏ। ବୁଝିପାରିଲ? ଦୁଇ ନମ୍ବର ପଏଣ୍ଟ ଦେଲା, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତା ଯେକୌଣସି ସେଟ୍ରେ ଏକ ଉପସେଟ୍ ହେଇପାରିବ। ଶୂନ୍ୟ ସେଟ୍ ମିନ୍ସ କ'ଣ? କିଛି ନାହିଁ, ସେ ଉପାଦାନ ନଥିବା ହେତୁ ତା ଯେକୌଣସି ସେଟ୍ରେ। ମନେକର ଏସ୍ ଯଦି ଗୋଟେ ସେଟ୍ ହେଲା, ତାହେଲେ ଆମେ ଆକୁ କ'ଣ ଲେଖିପାରିବା? ଫାଏ। ଫାଏଟା କ'ଣ ନା ଶୂନ୍ୟ ସେଟ୍ରେ ଗୋଟେ ସଂକେତ। ଆମେ ଫାଏକୁ ଶୂନ୍ୟ ସେଟ୍ର ଗୋଟେ ସଂକେତ ଦ୍ୱାରା ହିଁ ଚିହ୍ନିତ କରୁ। ତେଣୁ ଫାଏ ସବସେଟ୍ ଅଫ୍ ଏସ୍ ହେଇଯିବ। ମନେକର ଏ ଗୋଟେ ସେଟ୍ ହେଲା, ତାହେଲେ ଆମେ ଏଇଟାକୁ ଲେଖିପାରିବା phi subset of A. Set ପ୍ରକ୍ରିୟା ବା ସେଟ୍ ଅପରେସନ୍ସ। ପରିମେୟ ସଂଖ୍ୟା ହେଉ ବା ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ, ହରଣ ଯେମିତି ଆମର ଚାରୋଟି ପ୍ରକ୍ରିୟା ଅଛି, ଠିକ୍ ସେହିପରି ସେଟ୍ ମାନଙ୍କ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ମଧ୍ୟ ଗୋଟେ ଗୋଟେ ପିଲା କ'ଣ ପ୍ରକ୍ରିୟା। ବୁଝିପାରିଲ? ସେ କହିଲା, ଗୋଟେ ହେଲା ସଂଯୋଗ, ଯାହାକୁ ଆମେ ଇଂଲିଶରେ କହୁ ୟୁନିୟନ୍। ତାପରେ ଆଉ ଗୋଟେ ପ୍ରକ୍ରିୟା କ'ଣ? ଛେଦ, ଯାହାକୁ ଇଂଲିଶରେ କହୁ ଇଣ୍ଟରସେକ୍ସନ୍। ତାପରେ ଆସିଲା ଆମର ଅନ୍ତର ବା ଡିଫରେନ୍ସ। ଫାର୍ଷ୍ଟ ଆମେ ପଢ଼ିବା ସଂଯୋଗ ବା ୟୁନିୟନ୍ କ'ଣ। ଏ ଓ ବି ଯଦି ଦୁଇଟି ସେଟ୍ ହେଲା, ତାହେଲେ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ପିଲେ, ସଂଯୋଗ ବା ୟୁନିୟନର ଚିହ୍ନ କେମିତି ଜାଣିଛ? ଏମିତି। ଏଇଟା ହେଉଛି ୟୁନିୟନର ଚିହ୍ନ ବା ସଂଯୋଗ।
ମନେକର ଏର ଉପାଦାନ ଦେଲା ଏ, ବି, ସି, ଡି। ବିର ଉପାଦାନ ମନେକର ଦେଲା A, B, C, D, E, F, G, H। ତାହେଲେ ଆମେ ଏ ୟୁନିୟନ୍ ବି କେମିତିକା ଲେଖିବା? ଏ ୟୁନିୟନ୍ ବି ମିନ୍ସ କ'ଣ କହିଥିଲି? ଏ ଓ ବିର ଏଇଟା ହେଉଛି ସଂଯୋଗ। ସଂଯୋଗ ମାନେ ସମସ୍ତ ଉପାଦାନ ଲେଖିଦେବ। ଏ, ବି, ସି, ଡି, ଆର୍। ଆର୍ ତ A, B, C, D, E, F, G, H। ଆମେ ତାକୁ ଡବଲ୍ ଥର ଲେଖିବାନି ନା। ତାହେଲେ E, F, G, H total ଉପରେ ଲେଖିଦେଲେ A, B, C, D, E, F, G, H। ବୁଝିପାରିଲ? ମୁଁ ଆଉ ଗୋଟେ ବୁଝାଉଛି, ଭଲ ଭାବେ ବୁଝିପାରିବ। ମନେକର ଏମ୍ ଗୋଟେ ଯଦି ସେଟ୍ ହେଲା, ମନେକର ଏ 1, 2, 3 ଦେଲା, ତାର ତିନିଟା ଉପାଦାନ। ଏନ୍ ଯଦି ଗୋଟେ ସେଟ୍ ହେଲା, ମନେକର ତାର ଉପାଦାନ ଦେଲା 3, 4, 5, 6, 7, 8। ତାହେଲେ ଆମର ଏମ୍ ୟୁନିୟନ୍ ଏନ୍ କ'ଣ ହେଇଯିବ ନା ସମସ୍ତ ଉପାଦାନର କ'ଣ ସଂଯୋଗ, ମାନେ 1, 2, 3, 4, 5, 6, 7, 8, ମାନେ ଅଲ୍ ଟୋଟାଲ୍ ଆମେ ଲେଖିଦେବା। ବୁଝିପାରିଲ? ଏବେ ଆମେ ପଢ଼ିବା ଛେଦ ବା ଇଣ୍ଟରସେକ୍ସନ୍। ଏ ଓ ବି ମନେକର ଦୁଇଟା ସେଟ୍। ସେ କହିଲା, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଆଉ ଥରେ ଟିକେ ସ୍ପଷ୍ଟ କରିଦେଉଛି। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ ଆଉ ବିରେ ଥିବ, ମାନେ ଉଭୟ ଥରେ ଥିବ, ଯେଉଁଟାକୁ ଆମେ କହୁଛେ ସାଧାରଣ, ମାନେ ଏରେ ଥିବ ଆଉ ବିରେ ଥିବ, ସେଇ ସେଟ୍ର ସେଇ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ଓ ବିର ଛେଦ କହିବା। ଛେଦ ବା ଇଣ୍ଟରସେକ୍ସନର ଚିହ୍ନ ପିଲେ କେମିତି ଜାଣିଛେ? ଏମିତି। ଏଇଟା ହେଉଛି ଇଣ୍ଟରସେକ୍ସନର ଚିହ୍ନ। ଭଲ ଭାବେ ଉଦାହରଣ ନେଉଛି, ବୁଝିପାରିବ। ମନେକର ଏ ଗୋଟେ କ'ଣ ହେଲା ସେଟ୍। ସେ କହିଲା ଏ, ବି, ସି, ଡି, ତାର କ'ଣ ଚାରିଟା ଉପାଦାନ ନେଲି। ବି ଗୋଟେ ସେଟ୍, ମନେକର B, C, E, O, P, ଆକୁ ନେଲି। ଦେଖ, ଏ ଇଣ୍ଟରସେକ୍ସନ୍ ବି ଏବେ ଆମେ ବାହାର କରିବା। ମୁଁ କ'ଣ କହିଥିଲି ନା ଏ ଆଉ ବି ଦୁଇଟା ହାକରେ ଯେଉଁ ଉପାଦାନ ଥିବ, ମାନେ ଏରେ ଥିବ ପୁଣି ବିରେ ଥିବ। ଦେଖ, ଏ ଏଥିରେ ଥିଲାବେଳେ ଏଥିରେ ଏ ନାହିଁ, ହେବନି। ଏଥିରେ ବି ଅଛି, ଏଥିରେ ବି ଅଛି, ଉଭୟ ଥରେ ଅଛି, ତାହେଲେ ଏଇଟା ହେବ। ସି ମଧ୍ୟ ଉଭୟ ଥରେ ଅଛି, ଏଇଟା ବି ହେବ। ଏଥିରେ ଡି ଥିଲାବେଳେ ଏଥିରେ ନାହିଁ, ଏଥିରେ ଇ ଥିଲାବେଳେ ଏଥିରେ ନାହିଁ, ଏଥିରେ ଓ ଥିଲାବେଳେ ବି ନାହିଁ। ତାହେଲେ ସାଧାରଣ, ଉଭୟ ଥରେ ସାଧାରଣ କେଉଁଟା ଆସୁଛି? ବି ସି ଏଥିରେ ଆସୁଛି, ଏଥିରେ ମଧ୍ୟ ଆସୁଛି। ଯେଉଁ ସାଧାରଣ ବା କମନ୍ ଯେଉଁଟା ଉଭୟ ଥରେ ଅଛି, ବି ସି, ବି ସି ଏଥିରେ ଅଛି ଆଉ ଏଥିରେ ଅଛି, ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଇଯିବ କ'ଣ? ବି ସି। ବୁଝିପାରିଲ? ମୁଁ ଆଉ ଗୋଟେ ନେଉଛି ନହେଲେ ଉଦାହରଣ। ଦେଖ, ଏମ୍ ଗୋଟେ ସେଟ୍ ମୁଁ ନେଲି, ତାର ଉପାଦାନ 1, 2, 3 ନେଲି। ଏନ୍ ଗୋଟେ ସେଟ୍ ନେଲି, ଯାହାର ଉପାଦାନ 2, 3, 4, 5 ନେଲି। ଆମେ ଏମ୍ ଇଣ୍ଟରସେକ୍ସନ୍ ଏନ୍ ବାହାର କରିବା, ଯେଉଁଟା ଉଭୟ ଥରେ କ'ଣ ଥିବ? କମନ୍, ସାଧାରଣ ଥିବ କହିଥିଲି। ମାନେ ଏମ୍ ସେଟ୍ରେ ଯେଉଁ ଉପାଦାନ ଥିବ, ଏନ୍ ସେଟ୍ରେ ବି ସେଇ ଉପାଦାନ ଥିବ। ମାନେ ଏମ୍ ସେଟ୍ରେ ଯେଉଁ ଉପାଦାନ ଥିବ, ସେଇଟା ଯଦି ଏନ୍ ସେଟ୍ରେ ବି ଥିବ, ତାହେଲେ ସେଇଟା ହେଇଯିବ ଏମ୍ ଇଣ୍ଟରସେକ୍ସନ୍ ଏନ୍। ଦେଖ, ଏଥିରେ 1 ଥିଲାବେଳେ ଏଥିରେ ନାହିଁ, ଏଇଟା ହେବନି। ଏଥିରେ 2 3 ଅଛି, ଏଥିରେ ମଧ୍ୟ 2 3 ଅଛି। ଏଥିରେ 2 3 ଅଛି, ଏଥିରେ 2 3 ଅଛି। ଏଥିରେ 4 5 ଥିଲାବେଳେ ଏଥିରେ ନାହିଁ। କେବଳ ଉଭୟ ଥରେ କମନ୍ ଆସୁଛି 2 3। ତେଣୁ ଏମ୍ ଇଣ୍ଟରସେକ୍ସନ୍ ଏନ୍ ହେଇଯିବ 2 3। ବୁଝିପାରିଲ? ଗୋଟେ ପିଲାମାନେ, ମୁଁ ଉଦାହରଣ ନେଉଛି। ମନେକର ଏସ୍ ଗୋଟେ ସେଟ୍, ଯାହାର ଉପାଦାନ ହେଲା ଏ, ବି, ଡି। ମନେକର ଟି ଗୋଟେ ସେଟ୍, ତାର ଉପାଦାନ ହେଲା P, Q, R। S intersection T ଆମେ ବାହାର କରିବା, ଉଭୟ ଥରେ ଯେଉଁଟା କମନ୍ ଥିବ। ଏଥିରେ ଏ, ବି, ଡି ଥିଲାବେଳେ ଏଥିରେ ଏ, ବି, ଡି ନାହିଁ, ତାହେଲେ ଏସ୍ ଇଣ୍ଟରସେକ୍ସନ୍ ଟିରେ କିଛି ଆସୁନି ଉପାଦାନ, ମାନେ ଉଭୟ ଥରେ କିଛି କମନ୍ ଆସୁନି। ଏଥିରେ ଅଲଗା ଆସୁଛି, ଏଥିରେ ଅଲଗା ଆସୁଛି। ତେଣୁ ତାର ଏସ୍ ଇଣ୍ଟରସେକ୍ସନ୍ ଟିର କେତେ ହେଇଯିବ? ଫାଇ ହେବ।
ମାନେ କିଛି ଉପାଦାନ ନାହିଁ। ବୁଝିପାରିଲେ? କିଛି ଉପାଦାନ ଆସୁଛି କି ନାହିଁ। ଏଇଟାକୁ ମୁଁ କ'ଣ କହିଥିଲି? ଶୂନ୍ୟ ସେଟ୍ କହିଥିଲି। କିଛି ଆସୁନି ମାନେ ଏଇଟା ତ ଶୂନ୍ୟ ସେଟ୍। ଆକୁ ମଧ୍ୟ ଆମେ ଆଉ କ'ଣ କହିପାରିବା? ଏଇଟା ହେଇଯିବ ଆମର ଅଣଛେଦୀ ସେଟ୍। କ'ଣ ଏଇଟା ହେଇଯିବ? ଅଣଛେଦୀ ସେଟ୍ ବୋଲି ମଧ୍ୟ ଆକୁ ଆମେ କହିବା। ଯେତେବେଳେ ଦୁଇଟା ସେଟ୍ ଦେଇଥିବ, ତାର ଇଣ୍ଟରସେକ୍ସନ୍ ପଚାରିଥିବ, କିଛି ଆସୁନଥିବ ଉପାଦାନ, ମାନେ ସେଇଟା ଶୂନ୍ୟ ସେଟ୍ ହେଇଥିବ, କିଛି ଉପାଦାନ ଆସୁନଥିବ, ତାହେଲେ ସେଇଟାକୁ ଆମେ ଅଣଛେଦୀ ସେଟ୍ ବୋଲି କହିବା। ଏବେ ଜାଣିବା ଅନ୍ତର ବା ଡିଫରେନ୍ସ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ମୁଁ ଉଦାହରଣ ନେଲେ ଭଲ ଭାବେ ବୁଝିପାରିବ। ମନେକର ଏ ଗୋଟେ ହେଉଛି ସେଟ୍, ତାର ଉପାଦାନ ହେଲା 1, 2, 3, 4। ବି ଗୋଟେ ସେଟ୍, ତାର ସେମିତି ଉପାଦାନ ହେଲା 3, 4। ତମକୁ ପଚରାଗଲା ଏ ମାଇନସ୍ ବି। ଆମେ ଏଠି ଫେଡ଼ୁଛେ, ଏ ସେଟ୍ରୁ ବି ସେଟ୍ର ଅନ୍ତର ବାହାର କରୁଛେ, ମାନେ A set minus B set. ମୁଁ କ'ଣ କହିଲି ନା, ଯେଉଁ ସେଟ୍ରୁ ଆମେ ଯେଉଁ ସେଟ୍କୁ ଫେଡ଼ୁଥିବା, ମନେକର ଏଠି ଆମେ ଏ ସେଟ୍ରୁ ବି ସେଟ୍କୁ ଫେଡ଼ୁଛେ, ତେଣୁ ଏରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ସେଗୁଡ଼ାକ ଯଦି ବିରେ ନଥିବ, ତାହେଲେ ସେଇ ଉପାଦାନକୁ ଆମେ ଲେଖିବା। ଦେଖ, ଏରେ କେଉଁ ଉପାଦାନ ଅଛି? 1, 2, 3, 4। ବିରେ କେଉଁ ଉପାଦାନ ଅଛି? 3, 4। ତାହେଲେ ଏର କେଉଁ ଉପାଦାନ ଗୁଡ଼ାକ ଯେଉଁଗୁଡ଼ାକ ବିରେ ନାହିଁ? ଦେଖ, ଏରେ କେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ? ଏଥିରେ 3, 4 ଥିଲା ବେଳକୁ ଏଥିରେ 3, 4 ଅଛି, ଏଇଟା ହେବନି। ଏର କେଉଁ ଉପାଦାନ ଗୁଡ଼ାକ? 1, 2 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, ତାହେଲେ 1, 2 ହିଁ ହେବ। ଏର ଉପାଦାନଟା ବିରେ ନଥିବ, ବୁଝିପାରିଲ? ତାହେଲେ ଏଠି 1, 2 ଅଛି, ଏଥିରେ 1, 2 ନାହିଁ, ତାହେଲେ ଏଇଟା ହେଇଯିବ ଆମର 1, 2। ଯଦି ତୁମକୁ ପଚରା ଯାଇଥାନ୍ତା ବି ମାଇନସ୍ ଏ, ତାହେଲେ ତାର ଓଲଟାଟା, ମାନେ ବିରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ସେଇ ଉପାଦାନ ଗୁଡ଼ିକ ଏରେ ରହିବ ନାହିଁ, ମାନେ ନଥିବ, ସେଇଟାକୁ ଆମେ ଲେଖିବା। ବିରେ କେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଟାକି ଏରେ ନାହିଁ? ବିରେ 3, 4 ଅଛି, ଏରେ ମଧ୍ୟ 3, 4 ଅଛି, ହେବନି, କାରଣ ନଥିବା ଦରକାର ନା। କିନ୍ତୁ ଏଥିରେ 3, 4 ହେଲା ବେଳକୁ ଏଥିରେ 3, 4 ଅଛି, ତାହେଲେ ତାର ଉତ୍ତର ଆମର କ'ଣ ବାହାରି ପଡ଼ିବ? ଫାଇ, କିଛି ନାହିଁ। ବୁଝିପାରିଲ? ମୁଁ ଆଉ ଗୋଟେ ଉଦାହରଣ ନେଉଛି, ଭଲ ଭାବେ ଦେଖ। ମନେକର ଏମ୍ ସେଟ୍ରେ ଉପାଦାନ ଅଛି ଏ, ବି, ସି, ଡି ହେଲା। ଏନ୍ ସେଟ୍ରେ ମନେକର ଉପାଦାନ ଅଛି ସି, ଡି, ଇ, ଏଫ୍ ହେଲା। ତମକୁ ପଚରାଗଲା ଏମ୍ ମାଇନସ୍ ଏନ୍। ମାନେ ଆଉ ଟିକେ ପୁରା ସ୍ପଷ୍ଟ ଭାବେ କରିଦେଉଛି, ଦେଖ। ଏମ୍ରୁ ଆମେ ଏନ୍ ସେଟ୍କୁ ଫେଡ଼ୁଛେ ନା, ଏମ୍ରେ କ'ଣ କ'ଣ ଅଛି? ଏ, ବି, ସି, ଡି। ଏଥିରେ ଅଛି ସି, ଡି, ଇ, ଏଫ୍। ଏଥିରେ ଏ ବି ଅଛି କିନ୍ତୁ ଏଥିରେ ନାହିଁ, ତାହେଲେ ଠିକ୍ ଅଛି। ଏଥିରେ ସି ଡି ଅଛି, ଏଥିରେ ସି ଡି ଅଛି, ହେବନି। ଏଥିରେ ଏ ବି ଅଛି କିନ୍ତୁ ଏଥିରେ ନାହିଁ, ତାହେଲେ ଆମର ଉତ୍ତର ହେଇଯିବ ଏ ବି। ବୁଝିପାରିଲ? ଯଦି ଏନ୍ ମାଇନସ୍ ଏମ୍ ପଚାରିଥାନ୍ତା, ତାହେଲେ ଏନ୍ରେ ଆମର ସି, ଡି, ଇ, ଏଫ୍ ଅଛି, ଏମ୍ରେ ଅଛି ଏ, ବି, ସି, ଡି। ତାହେଲେ ଏନ୍ର କେଉଁ ଉପାଦାନ ଗୁଡ଼ାକ ଏମ୍ ସେଟ୍ରେ ନାହିଁ? ଏଥିରେ ସି ଡି ଅଛି, ଏଥିରେ ବି ସି ଡି ଅଛି, ଏଇଟା ହେବ ନାହିଁ। ଏଥିରେ ଇ ଏଫ୍ ଅଛି କିନ୍ତୁ ଏଥିରେ ଇ ଏଫ୍ ନାହିଁ, ତାହେଲେ ଆମର ଉତ୍ତର ହେଇଯିବ ଇ ଏଫ୍। ଭଲ ଭାବେ ବୁଝିପାରିଲ? ଜାଣିବା ଭେନ୍ ଚିତ୍ର ସମ୍ବନ୍ଧରେ। ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱର ଚିତ୍ରର ସାହାଯ୍ୟ ନେଇଥାଉ। ଏହାକୁ ଭେନ୍ ଚିତ୍ର କୁହାଯାଏ। ପ୍ରଥମେ ଭେନ୍ ଚିତ୍ରର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କ ଶାସ୍ତ୍ରବିତ୍ ଜନ୍ ଭେନ୍। ତାଙ୍କ ନାଁ ଅନୁସାରେ ହେଇଛି ଭେନ୍ ଚିତ୍ର। ଦେଖ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ଏସ୍ ଗୋଟେ ସେଟ୍ ହେଲା, ତାର ଉପାଦାନ ମନେକର ହେଇଗଲା 1, 2, 3। ତାହେଲେ ଆମେ ତାକୁ ଭେନ୍ ଚିତ୍ରରେ କେମିତି ଦର୍ଶାଇବା? ଦେଖ, ଏଇଟା ହେଇଯିବ ଆମର ଭେନ୍ ଚିତ୍ର। ଏଇଟା ହେଇଯିବ ଗୋଟେ ଏସ୍ ସେଟ୍। ମୋ କଥା ବୁଝିପାରିଲେ? ଏଇଟା ହେଇଗଲା ଏସ୍ ସେଟ୍। ସେ ଗଲା, ତାର ଉପାଦାନ ହେଲା 1, 2, 3। ତାହେଲେ ତା ଏଇଟା 1, ଏଇଟା 2, ଏଇଟା 3। ଆମେ ତାକୁ ଏମିତିକା ହିଁ ଦର୍ଶାଇ ପାରିବା। ବୁଝିପାରିଲ? 2 ନମ୍ବର ମୁଁ ନେଉଛି, ଦେଖ। ଯଦି ଦୁଇଟି ସେଟ୍ ଏ ଓ ବି ଅଣଛେଦୀ ହୋଇଥାନ୍ତି, ତେବେ ଆମେ ତାକୁ ଭେନ୍ ଚିତ୍ରରେ କେମିତି ଦେଖେଇବା? ମନେକର ଏ ସେଟ୍, ଏ ସେଟ୍ର ଉପାଦାନ ହେଇଗଲା ଏ, ବି, ସି। ବି ସେଟ୍ର ଉପାଦାନ ହେଇଗଲା ଇ, ଏଫ୍, ଜି। ଦେଖ, ଏ ଦୁଇଟା ଯାକ ଅଣଛେଦୀ କହୁଛି ସିଏ। ଅଣଛେଦୀ ମାନେ ଦୁଇଟା ଯାକ ସେଟ୍ କ'ଣ ପରସ୍ପରକୁ ଛେଦ କରିନଥିବ, ମାନେ ଏମିତି ଛଡ଼ା ଛଡ଼ି ହେଇକି ଥିବ। ଏଇଟା ମନେକର ଏ ସେଟ୍, ଏଇଟା ହେଇଗଲା ଆମର କି ସେଟ୍? ଏଇଟା ହେଇଗଲା ବି ସେଟ୍। ଦୁଇଟା ଯାକ ତ ଅଣଛେଦୀ। ଅଣଛେଦୀ ମାନେ ଦୁଇଟାକ ଛେଦ କରୁନାହିଁ, ଏମିତି ଅଲଗା ଅଲଗା ହେଇକି ରହିବ। ଏର ଉପାଦାନ ଗୁଡ଼ାକ କିଏ ନା ଏ ଆର ବି ସି, ଏମିତି ଲେଖିଦେବା। ଏଇଟା ଇ ଆର ଏଫ୍ ଜି। ବୁଝିପାରିଲ? 3 ନମ୍ବର ଦେଖ ବା ଟ୍ରିପଲ୍ I. ମନେକର ଦେଖ, ବି ସେଟ୍ରେ ମୁଁ 1 2 3 ନେଲି, ଏ ସେଟ୍ରେ 1 2 3 4 ନେଲି। ଦେଖ, ଏଇଟା ମନେକର ଆମର ଏ ସେଟ୍ ହେଲା, ଆମେ ଭେନ୍ ଚିତ୍ରରେ ଦର୍ଶାଉଛେ। ଏଇଟା ହେଇଯିବ ଆମର ବି ସେଟ୍। ବି ସେଟ୍ରେ କ'ଣ ଯାଉଛି? 1 2 3। ଏଥିରେ 1 2 3 4। ଏରେ ତ ଆଉ ଏଠି 1 2 3 ମୁଁ ଲେଖିବିନି, କାରଣ ଏଠି ଲେଖା ହେଇଛି ଏଇ ବିଟା ମଧ୍ୟ ଏ ଭିତରେ ଯାଉଛି ନା ନାହିଁ? ତେଣୁ ଆମେ ଲେଖିଦେବା ଏଠି 3, ସରି, ଏଠି ଲେଖିଦେବା 4 ହେଲା। ତାମାନେ ବିର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ଅଛି ନା ନାହିଁ? ବିର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ତେଣୁ ଏଇଟା କ'ଣ ହେଇଯିବ? ମୁଁ କହିଥିଲି, ଯେତେବେଳେ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ରହିଯାଉଛି, ସେତେବେଳେ ଆମେ ଲେଖିଦେବା ବି ସବସେଟ୍ ଅଫ୍ ଏ। ଉପସେଟ୍ ପଢ଼ିଲା ବେଳେ ବା ସବସେଟ୍ ପଢ଼ିଲା ବେଳେ ଭଲ ଭାବେ ବୁଝେଇଥିଲି, ତେବେ ବୁଝିଥିଲ। ତଥାପି ମୁଁ ଆଉଥରେ କହିଦେଲି। ଯଦି ବି ସେଟ୍ରେ 1 2 3 ଉପାଦାନ ହେଲା, ଏ ସେଟ୍ରେ 1 2 3 4, ତାମାନେ ବି ସେଟ୍ର ସମସ୍ତ ଉପାଦାନ ଏରେ ରହିଲା ନା ନାହିଁ? ଯେ ଏରେ ରହିଲା, ତାହେଲେ ହେଇଯିବ ଏଇଟା ବିଟା ଏର କ'ଣ ହେଇଯିବ? ଉପସେଟ୍। ତାପରେ ବି ସବସେଟ୍ ଅଫ୍ ଏ। ବୁଝିପାରିଲ? ମନେକର ସେ ଦେଲା ଏସ୍ ଏ ବି ସି ଡି, ଚାରିଟା ଉପାଦାନ ନେଲା, ଟି ନେଲା ସି ଇ ଏଫ୍ ଜି। ସେ କହିଲା, ଯଦି ଏତିକି ହୁଏ ତାହେଲେ ଆମେ ବାହାର କରିବା S union T, S intersection T, S minus T। ଆକୁ ଆମେ ଭେନ୍ ଚିତ୍ରରେ ପିଲେ ଦର୍ଶେଇବା। ଆମେ ନର୍ମାଲ ଲେଖିଦିଅ, ଏସ୍ ୟୁନିୟନ୍ ଟି କେତେ ବାହାରିବ ଉତ୍ତର? ଡାଇରେକ୍ଟ ଆମେ ଆର ସଂଯୋଗ ମାନେ ଟୋଟାଲ ଉପରେ ଲେଖିଦେବା ଉପାଦାନ ଗୁଡ଼ିକୁ, A B C D E F G। ବୁଝିପାରିଲ? ତାକୁ ଆମେ ଭେନ୍ ଚିତ୍ରରେ କେମିତି ଦର୍ଶେଇବା? ଭେନ୍ ଚିତ୍ରରେ ଆକୁ କେମିତି ଦର୍ଶେଇବା ଦେଖ, ଦେଖିଦିଅ ଫାଷ୍ଟ ପିଲେ। ଏଇ ଯେଉଁ ଅଂଶଟା ତମେ ଦେଖୁଛ, ଏଇ ଅଂଶଟା କ'ଣ ନା ଏଇ ଯେଉଁ ଏସ୍ ସେଟ୍ର, ଏଇଟା ଟି ସେଟ୍ ମନେକର। ସେ କହୁଛି ଯେ ଏଇ ଅଂଶଟା ପିଲେ ଆମର ଏସ୍ ସେଟ୍ରେ ଯାଉଛି ନା ନାହିଁ, ବି ଟି ସେଟ୍ରେ ବି ଯାଉଛି। ଦେଖିପାରୁଛ? ଏସ୍ ସେଟ୍ରେ ଯାଉଛି, ପୁଣି ଟି ସେଟ୍ରେ ଯାଉଛି। ତାମାନେ ଏଇଟା ହେଇଯାଉଛି ଆମର କ'ଣ? ଉଭୟ ଥରେ ଯାଉଛି, ମାନେ କମନ୍ ଯାଉଛି ଏଇଗୋଟାକ। ବୁଝିପାରୁଛ ତ? କମନ୍ ଗଲେ ଆମେ ଏଇଟାକୁ କେମିତି ଦର୍ଶେଇବା ଦେଖ। ଏସ୍ ଆଉ ଟି ଲେଖିଦେଲେ ଫାଷ୍ଟ। ଏସ୍ ସେଟ୍ରେ କିଏ କିଏ ଅଛନ୍ତି ଦେଖିଦିଅ। ଏସ୍ ସେଟ୍ରେ ଦେଇଛି ଏ ହେଲା, ବି, ପୁଣି ପିଲେ ସି ଡି ଆମେ ନ ଲେଖିକି ଏଠି କ'ଣ ଲେଖିବା ଦେଖ। ଫାଷ୍ଟ ଦେଖିଦିଅ, ଏଇ ଉଭୟ କମନ୍ ଯେଉଁ ଏଇ କମନ୍ ଜାଗାଟାରେ ଆମେ କେତେ ଲେଖିବା? କମନ୍ ଜାଗାଟାରେ ସି ଯାଉଛି ଏସ୍ ସେଟ୍ରେ, ସି ବି ଯାଉଛି ଟି ସେଟ୍ରେ। ତାହେଲେ କମନ୍ ଜାଗାରେ ଆମେ ସି ଲେଖିଦେବା ପିଲେ। ବୁଝିପାରିଲ? ଲେଖିଦେଲା ପରେ ଏଥିରେ ଏ ବି ସି ଲେଖିଦେଲେ କମନ୍ ଜାଗାରେ ଡି ଏଠି ଲେଖିବା। ବୁଝିପାରିଲ? ସି ଅଲରେଡ଼ି କମନ୍ ଜାଗାରେ ଲେଖିଦେଇଛି। ଏଠି ଇ ଲେଖା ହେବ, ଏଠି ଏଫ୍ ଲେଖା ହେବ, ଏଠି ଜି ଲେଖା ହେବ। ଏଇଟା ଟୋଟାଲଟା ଆମର ୟୁନିୟନ୍, ମାନେ ଟୋଟାଲ ଉପରେ କ'ଣ କରିବା ଆମେ? ଏମିତି ଗାର ଦ୍ୱାରା ଆମେ ଭେନ୍ ଚିତ୍ରରେ ଚିହ୍ନଟ କରିବା। ବୁଝିପାରିଲ? ତାପରେ ସେ କହିଲେ ଏସ୍ ଇଣ୍ଟରସେକ୍ସନ୍ ଟି। ବୁଝିପାରିଲ? ଇଣ୍ଟରସେକ୍ସନ୍ ମାନେ କ'ଣ? ଟିକେ ପୂର୍ବରୁ ବୁଝେଇଥିଲି, ଯେଉଁଟା ଏସ୍ ଆଉ ଟି ଉଭୟ ସେଟ୍ରେ ଥିବ, ମାନେ ସାଧାରଣ, ମାନେ ଏସ୍ ସେଟ୍ରେ ଥିବ, ଟି ସେଟ୍ରେ ମଧ୍ୟ ଥିବ। ତାହେଲେ ଏସ୍ ସେଟ୍ରେ କେଉଁଟା ଅଛି ଯେଉଁଟାକି ଟି ସେଟ୍ରେ ଅଛି? ସିଟା ଏସ୍ ସେଟ୍ରେ ଅଛି, ଟି ସେଟ୍ରେ ମଧ୍ୟ ଅଛି। ତାହେଲେ ଆମର ଉତ୍ତର ଏଠିକିନା ସି ଆସୁଛି। ତ ତାକୁ ଆମେ ଭେନ୍ ଚିତ୍ରରେ କେମିତି ଦର୍ଶାଇବା? ମନେକର ଏଇଟା ହେଇଯିବ ଏସ୍ ସେଟ୍, ଏଇଟା ହେଇଗଲା ଟି ସେଟ୍। ବୁଝିପାରିଲ? ଏ ସିଟାକୁ ସାଧାରଣ ମାନେ ଏଇଥିରେ, କାରଣ ଏଇଟା ଏସ୍ ସେଟ୍ରେ ଯାଉଛି, ଏଇଟା ମଧ୍ୟ ଟି ସେଟ୍ରେ ଯାଉଛି ଏଇ ଜାଗାଟା। ତେଣୁ ଆମେ ଏଇଠି ଲେଖିଦେବା ସି। ବୁଝିପାରିଲ? ତାପରେ ଏସ୍ ସେଟ୍ରେ ସି ଲେଖିଦେଲା ପରେ ଆଉ କେତେ ରହୁଛି? ଏ ରହୁଛି, ବି ରହୁଛି, ଡି ରହୁଛି। ଏଥିରେ ସେମିତି ରହୁଛି, ଇ ରହୁଛି, ଏଫ୍ ରହୁଛି, ଜି ରହୁଛି। ଆମର ଏସ୍ ଇଣ୍ଟରସେକ୍ସନ୍ ଟି ମାନେ ଉତ୍ତର ଆମର କ'ଣ? ସିଟା। ମାନେ ଉଭୟ କମନ୍ କେଉଁଟା ଆସୁଛି? ସିଟା। ତେଣୁ ଏତିକି ଜାଗାକୁ ଆମେ ଏଇ ଗାର ଦ୍ୱାରା ହିଁ ସୂଚିତ କରିବା। ବୁଝିପାରିଲ? ତାପରେ ଆସିଲା S minus T। S minus T ମାନେ କ'ଣ? ଏସ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ସେଇ ଉପାଦାନ ଗୁଡ଼ିକ ଟିରେ ନଥିବ, ତାକେ ହିଁ ଆମେ ଏଠି ଲେଖିବା। ଏସ୍ରେ ଏମିତି କେଉଁ ଉପାଦାନ ଅଛି ଯେଉଁଗୁଡ଼ାକ ଟିରେ ନଥିବ? ଏସ୍ରେ ଏ ବି ଅଛି, ଏଥିରେ ନାହିଁ।
ବୁଝିପାରିଲ? ଏଥିରେ ସି ଅଛି, ଏଥିରେ ସି ଅଛି, କିନ୍ତୁ ଏଥିରେ ଡି ଅଛି, ଏଥିରେ ନାହିଁ। ତାହେଲେ ଏ ବି ଡି ହେଇଯିବ ଆମର ଉତ୍ତର, ଏ ବି ଡି। ଆକୁ ଆମେ ଭେନ୍ ଚିତ୍ରରେ ପିଲେ କେମିତି ଦର୍ଶାଇବା? ଦେଖ, ମୁଁ ଆର ଭେନ୍ ଚିତ୍ରଟା ଏଇଠି କରୁଛି। ଏଇଟା ଗୋଟେ ଏସ୍ ମନେକର ଆମର ଗୋଟେ ସେଟ୍, ଟି ଗୋଟେ ସେଟ୍। କହିଛି ସାଧାରଣ ଜାଗାରେ ଆମେ ସବୁବେଳେ କ'ଣ ଲେଖିଦେବା? ସି ଲେଖିବା, କାରଣ ସାଧାରଣ ଆମର ସି ଆସୁଛି। ଲେଖିଲା ପରେ ଏଠି ଏ ଆସିଲା, ବି ଆସିଲା, ଡି ଆସିଲା, ଏଠି E F G। S minus T ମାନେ ଆମର ଯେଉଁଟା ଏସ୍ରେ ଥିବ କିନ୍ତୁ ଟିରେ ଉପାଦାନ ନଥିବ, ମାନେ ଏଇଗୁଡ଼ାକ ଏ ବି ଡି। ଏଇଟାକୁ ଆମେ ଗାର ଦ୍ୱାରା ସୂଚିତ କରିବା। ବୁଝିପାରିଲ? କାରଣ ଏଇଟା ଏସ୍ ସେଟ୍ରେ ଆସୁଛି କିନ୍ତୁ ଟି ସେଟ୍ରେ ଆସୁନି। ଯଦି ପିଲେ ଦେଇଥାନ୍ତା ଟି ମାଇନସ୍ ଏସ୍, ଏଠି ଲକ୍ଷ୍ୟ କର, ଟି ମାଇନସ୍ ଏସ୍ ମାନେ ଟିରେ ଥିବ କିନ୍ତୁ ଏସ୍ରେ ସେ ଉପାଦାନ ନଥିବ। ଟିରେ କେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଟା ଏସ୍ରେ ନାହିଁ? ଏଥିରେ ସି ଅଛି, ଏଥିରେ ସି ଅଛି, ହେବନି। ଏଥିରେ ଇ ଏଫ୍ ଜି ଥିଲାବେଳେ ଏଥିରେ ଇ ଏଫ୍ ଜି ନାହିଁ, ତାମାନେ ଆମର ଉତ୍ତର ଆସିବ ଇ ଏଫ୍ ଜି। ବୁଝିପାରିଲେ? ଇ ଏଫ୍ ଜି। ତାକୁ ଆମେ ଭେନ୍ ଚିତ୍ରରେ କେମିତି ଦର୍ଶାଇବା? ଏଇଟା ତ ଏସ୍ ସେଟ୍, ଏଇଟା ତ ଟି ସେଟ୍, ଆମେ ସମସ୍ତେ ଜାଣିଛେ। ଏଇଟା ସାଧାରଣ ସି ସବୁ ଉଭୟ ଥରେ ଆସୁଛି, ମାନେ ଏଠି ସି ଲେଖିଦେବା, ଏ ବି ଡି, ଏଠି ଇ ଏଫ୍ ଜି। ତାମାନେ ଟି ସେଟ୍ରେ ଯେଉଁ ଇ ଏଫ୍ ଜିଟା ଅଛି, ଯେଉଁଟାକି ଏସ୍ ସେଟ୍ରେ ନାହିଁ, ତାହେଲେ ଏତିକି ଅଂଶକୁ ଆମେ ଏଇ ଗାର ଦ୍ୱାରା ହିଁ କ'ଣ କରିବା? ସୂଚିତ କରିବା, ଟି ମାଇନସ୍ ଏସ୍ ଯଦି ପଚାରିଥିବ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନୁଶୀଳନୀ 1ଟା ଆଲୋଚନା କରିବି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।